ତ ନେକ୍ସଟ ଆସୁଛନ୍ତି ଆମର ପ୍ରମିଳା ମଲ୍ଲିକ ମ୍ୟାଡାମ। ପ୍ରମିଳା ମଲ୍ଲିକ ମ୍ୟାଡାମ କୋଉଠି ଅଛନ୍ତି? ୟେସ୍ ପ୍ରମିଳା ମ୍ୟାଡାମ, ଅନମ୍ୟୁଟ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ପ୍ରମିଳା ମ୍ୟାଡାମ, ପରିଚୟ ପ୍ରଦାନ କରନ୍ତୁ ଏବଂ ସେୟାର କରନ୍ତୁ କଣ ସବୁ ବେନିଫିଟ୍ସ ପାଇଛନ୍ତି ଏଇ 20-25 ଦିନ ଭିତରେ।
ପ୍ରଣାମ ଗୁରୁଜୀ।
ପ୍ରଣାମ ମ୍ୟାଡାମ।
ମୁଁ 100ରୁ 100 ବେନିଫିଟ ପାଇଛି।
ବହୁତ ବଢିଆ, ବହୁତ ବଢିଆ।
ଦୁଃଖ କିଛି ନାହିଁ।
ଆଜ୍ଞା।
ମୋର କିଛି କହିବାର ବି ନାହିଁ, ଦୁଃଖ ବି କିଛି ନାହିଁ।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ।
ସବୁ ଭଲ, ଯାହା ହେଇଛି ସବୁ ବହୁତ ଭଲ ହେଇଛି।
ବହୁତ ବଢିଆ, ଖୁସିରେ ଅଛନ୍ତି?
16-18ଟା ମେଡିସିନ ଟୋଟାଲ ବନ୍ଦ କରିଛି। କିଛି ଖାଉ ଯୋଉଠୁ ଜଏନ କରିଛି।
ବହୁତ ବଢିଆ। କେବେଠୁ ବନ୍ଦ କଲେ ମ୍ୟାଡାମ?
ଆଉ ଗୋଟେ ନିଶା ଖାଉଥିଲି ନା, ଦୁଗୁତା ଗୁଆ ଚିପେଇ ଦଉଥିଲି। ସମସ୍ତଙ୍କୁ ମତେ ଖରାପ ପାଆନ୍ତି, ମାନେ ସବୁ ଗୁଣରେ ମତେ ଭଲ ପାଆନ୍ତି, ସେଇଟାରେ ଖରାପ ପାଆନ୍ତି। ଯାହା ତାକୁ ଛାଡି ଦେଇଛି ଟୋଟାଲ। ଆଉ ଯାହା ଆପଣଙ୍କୁ ଭଲ ପାଇକି ନା, ଆପଣଙ୍କ କଥା ଅନୁସାରେ ନା ମୁଁ ଟୋଟାଲ ଛାଡିଦେଲି। ଆଉ ଖାଇଲିନି, ଖାଇଲିନି ସିନା, ତାର ଗୋଟେ ମାନେ ତାର ଗୋଟେ ଡେମେରିଟ ହେଲା, ଯୋଉଟା କି 3 ଦିନ ମୁଁ ବହୁତ ଫ୍ରିରେ ଥିଲି, ବହୁତ ଭଲରେ ଥିଲି, ବହୁତ ଖୁସିରେ ଥିଲି।
ବହୁତ ବଢିଆ।
କିନ୍ତୁ 3 ଦିନ ମୁଁ ଶୋଇ ନାହିଁ, ଦିନରେ ଶୋଇ ନାହିଁ କି ରାତିରେ ଶୋଇ ନାହିଁ।
ହୁଁ ହୁଁ
ମୁଁ ସେଇଟା କିନ୍ତୁ ଅନୁଭବ କରିପାରୁନି ଯେ ମୁଁ ଶୋଇ ନାହିଁ ବୋଲି।
ହୁଁ ହୁଁ
ଖାଲି ଟାଇମ ଦେଖେ, 3ଟା ହେଲେ ଉଠିକି ପଳେଇ ଆସେ, ମୁଁ ଠାକୁରଙ୍କର ନିତ୍ୟକର୍ମ ସବୁ ସାରେ। ତାପରଦିନ ଦେହ ହାତ ଝିମ୍ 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 ହେଇକି ଗୋଡ ହାତ କେମିତି ହେଇକି କେମିତି ହେଲା। ଚାହା ବି ଛାଡି ଦେଇଥିଲି। ଆଉ ଚାହା ବି ଖାଉନଥିଲି। ତାପରେ ପୁଣି ଯେତେବେଳେ 3 ଦିନ ପରେ ଏଇ ଅବସ୍ଥା ହେଲା, ସେ ଯେ ମାନେ ବନ୍ଧୁ ଅଛନ୍ତି, ଗାଳି ଦେଲେ। ଗାଳି ଦେଇକି ଆସିକି ରାତି 1:30 2ଟା ଖଣ୍ଡେ ଟାଇମରେ ହାତ ସବୁ ଏମିତି ହେଲା ଯେତେବେଳେ ଚାହା ଫାହା ଆସିକି କରିକି ଦେଲେ, ଗୋଲକଚ ଫାଣିକା, ତାପରେ ଧଣିଆ ଏଇ ସବୁ ଗୁଣ୍ଡି ଫୁଣ୍ଡି ଦେଲେ, ଟିକେ ଖାଇଲି। ପୁଣି ଚାହା ଟିକେ କରିକି ଦେଲେ, ଖାଇଲି, ପୁରା ଫିଟିଗଲି।
ବହୁତ ବଢିଆ।
ଆଉ କିଛି ବହୁତ ଭଲ କଣ ଥିଲା। ଆଉ ମୋର ରୋଗର କଥା କିଛି କହିବାର ନାହିଁ, ବାକି ମୋର ସବୁ ଭଲ ଅଛି।
ଆଜ୍ଞା, ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ।
ସବୁ ମୋର ଅଷ୍ଟାଂଶରେ 17-18ଟା ମେଡିସିନ ଖାଉଥିଲି। 6000 ଟଙ୍କାରେ ମେଡିସିନ ଖାଉଥିଲି। ବାକି ଏବେ ମୁଁ ପୁରା
6000। ବହୁତ ବଢିଆ।
ବାକି ଆଉ ଯୋଉ କଥା ମାନେ ଆପଣଙ୍କ ପାଖକୁ ଯିବା ପାଇଁ ତ ଚାହୁଁଥିଲି, କିନ୍ତୁ ଯାଇପାରୁନାହିଁ।
ଆଜ୍ଞା, ଆସିବେ କେବେ ହେଲେ। It's okay madam, it's okay. ଆଜି ନହେଲେ କାଲି ଆସିବେ, କାଲି ନହେଲେ ପରଦିନ ଆସିବେ, ଆଉ ଆମ ଦ୍ୱାର ତ ଖୋଲା ଅଛି। Relax. Relax madam, relax. ତ ସମସ୍ତେ ଧ୍ୟାନ ରଖନ୍ତୁ ବନ୍ଧୁଗଣ, ଗୋଟେ କଥା ଆମେ ସବୁବେଳେ କହିଥାଉ ଯେ ଅନେକ ଲୋକ ଅଛନ୍ତି ଯେଉଁମାନେ କି 2 ବର୍ଷ ହେଲାଣି ଔଷଧ ଖାଇବା ଛାଡ଼ି ସାରିଛନ୍ତି ଆଉ ମାନେ ବିନା ଔଷଧରେ ମଧ୍ୟ ସୁସ୍ଥ ହେଇକିରି ଅଛନ୍ତି। ଅନେକ ଲୋକ ଔଷଧ ଛାଡ଼ି ଦିଅନ୍ତି, ସେଭେନ୍ସିକୁ ଆସିଲା ପରେ ଅନେକ ଛାଡ଼ି ଦିଅନ୍ତି ଆଉ ସୁସ୍ଥ ମଧ୍ୟ ରୁହନ୍ତି। ଓକେ, କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ଆମେ ତ ଆଡଭାଇସ୍ କରୁଥାଉ ଆଉ ସବୁବେଳେ ମଧ୍ୟ କରିବୁ, ଯେତେବେଳେ ଔଷଧ ଛାଡୁଛନ୍ତି ଡକ୍ଟରଙ୍କ ପରାମର୍ଶ ନେଇକି ଛାଡୁଥାନ୍ତୁ, ଖାଉଥାନ୍ତୁ। କିନ୍ତୁ ନେଗେଟିଭ ମାଇଣ୍ଡ ପ୍ରୋଗ୍ରାମିଂ କେବେ ମଧ୍ୟ କରିବେ ନାହିଁ, ହେଲା। ଦେଖନ୍ତୁ, ଶରୀର ଅଛି ମାନେ ଶରୀରକୁ କଷ୍ଟ କେବେ ନା କେବେ ଆସିବ, କିଛି ନା କିଛି ଆସିବ। ତ ଆସିଲେ, ଶରୀରକୁ କଷ୍ଟ ଆସିଲେ ତ ସେ କଷ୍ଟକୁ ଇଲାଜ କରିବେ। ଓକେ, କିନ୍ତୁ ନେଗେଟିଭ ପ୍ରୋଗ୍ରାମିଂ କରିବେ ନାହିଁ ଯେ ଆଉ ଥରେ ବାହାରି ପଡିଲା କି, ଆଉ ଥରେ ହେଇଯିବ ନା କଣ, ଏଇ ଥଟ୍ କେବେ ବି ମନକୁ ଆଣିବେନି। ଯଦି ଥଟ୍ ଆସିଲା, ଟେକ୍ନିକ ଦେଇଛି, ଓକେ, ହାତ ଉଠେଇବେ, ଜୋରରେ ଦବେଇବେ, ହଁ କି ନାଇଁ? ଓକେ, ତ ନେଗେଟିଭ କେବେ ବି ପ୍ରୋଗ୍ରାମିଂ କରିବେ ନାହିଁ। ଯେତେବେଳେ ଆପଣ କିଛି ଜିନିଷ ମେଣ୍ଟେନ କରିକି ଯିବେ ନା, କଣ କେତେ ଔଷଧ ଖାଇବା କହିଲେ। ଓକେ, ଆମର ଉଦ୍ଦେଶ୍ୟ ଅଛି ଆମେ ଔଷଧ ନ ଖାଇକି କେମିତି ସୁସ୍ଥ ରହିବା। ଓକେ, ନିଜେ ନିଜକୁ କେମିତି ଆମେ ସୁସ୍ଥ ରଖିବା ନ୍ୟାଚୁରାଲ ୱେରେ। ନ୍ୟାଚୁରାଲ ୱେରେ ଭଗବାନଙ୍କ ଆଶୀର୍ବାଦରୁ ଆମକୁ ବହୁତ କିଛି ଫ୍ରିରେ ଦିଆଯାଇଛି। ଓକେ, ଆମେ ଭ୍ୟାଲ୍ୟୁ କରିପାରୁନେ। ଓକେ, କିନ୍ତୁ ଆମେ ଭ୍ୟାଲ୍ୟୁ କରିବା, ସେସବୁ ବିଷୟ ଆମେ ଶିଖୁଛେ, ଜାଣୁଛେ, ତ ପ୍ରାକ୍ଟିସ କରନ୍ତୁ। ବହୁତ ଭଲ ଲାଗିଲା ପ୍ରମିଳା ମ୍ୟାଡ଼ାମ ଆପଣଙ୍କ ସହିତ କଥା ହେଇକି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଓକେ।
ଆଶୀର୍ବାଦ କରନ୍ତୁ।
ହଁ, ଅଛି ମ୍ୟାଡ଼ାମ, ଅଛି। ଓକେ, ଆଜି ନହେଲେ କାଲି ଆସିବୁ, ଚିନ୍ତା କରନ୍ତୁ ନାହିଁ, ହେଲା। ଆଜ୍ଞା, ଆଉ କିଛି କହୁଛନ୍ତି?
ପାଣି ଟିକେ ପିଇ ଦିଅନ୍ତୁ। ଆମ ଘର କୋଉଠି କହିଲେ? ପାଣି ଟିକେ ପିଇ ଦିଅନ୍ତୁ ମ୍ୟାଡାମ, ପାଣି ଟିକେ ପିଇ ଦିଅନ୍ତୁ। ତ ଏଥିରେ ବନ୍ଧୁଗଣ ଆମର ପ୍ରମିଳା ମଲ୍ଲିକ ମ୍ୟାଡାମ। ମ୍ୟାଡାମ, ଓକେ, ପାଣି ଟିକେ ପିଇଦେଲେ ନା? ଓକେ, ଅନମ୍ୟୁଟ ହେଇଯିବ ମ୍ୟାଡାମ, ଅନମ୍ୟୁଟ ହେଇଯିବ। ଓକେ ନା? ତ ଗ୍ରେଟଫୁଲ ରୁହନ୍ତୁ ସବୁବେଳେ ଭଗବାନଙ୍କ ପ୍ରତି। Thank you, thank you. ତ ନେକ୍ସଟ ଯିବା ବନ୍ଧୁଗଣ ଆମେ ଆମର ରାଜଶ୍ରୀ ପୁହାଣ ମ୍ୟାଡାମଙ୍କ ପାଖକୁ। ୟେସ୍ ରାଜଶ୍ରୀ ମ୍ୟାଡାମ, ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ ଏବଂ ସେୟାର କରନ୍ତୁ। ଦୁଇ ଯା, 1 ନମ୍ବର ଆଣ୍ଡ 9 ନମ୍ବର। ବହୁତ ବଢିଆ।
ଗୁରୁଜୀ ପ୍ରଣାମ।
ପ୍ରଣାମ ମ୍ୟାଡାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଭେନ ସି ଆସି ବହୁତ ଖୁସି ଲାଗୁଛି, ବହୁତ ଉପକୃତ ହେଇଛି।
ବହୁତ ବଢିଆ।
ଆଉ ଚେଷ୍ଟ ପେନ୍ ହଉଥିଲା। ଏବେ ପୁରା କ୍ଲିୟର ହେଇଯାଇଛି।
ବହୁତ ବଢିଆ। କେତେ ବର୍ଷ ହେଲା ପେନ୍ ହଉଥିଲା?
ସାର୍, ଏ ବର୍ଷେ ହେଇଯିବ।
ବର୍ଷେ ହେଇଯିବ ପେନ୍ ହଉଥିଲା।
ହୁଁ। ଆଉ ପରିବାର ବହୁତ ଶାନ୍ତି ଅଛନ୍ତି। ଆମ ବାବୁ ବହୁତ ମାନେ ରାଗି ଥିଲେ। ଗୁରୁଜୀ, ଏବେ ପୁରା ଶାନ୍ତ ହେଇଯାଇଛି।
ବହୁତ ବଢିଆ।
ଆଉ ବହୁତ ବେନିଫିଟ ପାଇଛି।
ବହୁତ ବଢିଆ ମ୍ୟାଡାମ, ଯେମିତି କି?
ଆଉ ଡାଇବେଟିସ୍ ବି ଏବେ କଣ୍ଟ୍ରୋଲ ରହୁଛି।
ଡାଇବେଟିସ୍ ଥିଲା ଆପଣଙ୍କୁ?
ହଁ, ଇନସୁଲିନ ନଉଥିଲି।
କେତେ ବର୍ଷ ହେଲା?
13 ବର୍ଷ ହେଇଗଲାଣି।
13 ବର୍ଷ ହେଲା ଇନସୁଲିନ ନଉଥିଲେ?
ହଁ।
ଓକେ, ଏବେ ଟେଷ୍ଟ କରିଥିଲେ ମଝିରେ କେବେ?
ହଁ, କଣ୍ଟ୍ରୋଲ ଅଛି।
କଣ୍ଟ୍ରୋଲରେ ଅଛି?
ହଁ।
କେତେ ଦିନ ହେଲା ବନ୍ଦ କରିଛନ୍ତି ଇନସୁଲିନ?
ଇନସୁଲିନ ଏବେ ମାନେ ଗୋଟେ ଟାଇମ ନଉଛି, ଦି ଟାଇମ ନଉଥିଲି।
ହୁଁ ହୁଁ ହୁଁ
ଏବେ ଗୋଟେ ଟାଇମ ନଉଛି, କମେଇକି ନଉଛି ଆଉ।
ଓକେ, ତ ନର୍ମାଲ ଭିତରେ ଅଛି।
ହଁ।
ବହୁତ ବଢିଆ, ଗୋଟେ ଟାଇମ କମିଲେ ବି ବହୁତ ବଡ କଥା। ଆମେ କେବଳ ଅନଲାଇନ କ୍ଲାସ କରିଛେ, ଆଉ କିଛି ନାହିଁ, କୌଣସି ଔଷଧ ନାହିଁ, କିଛି ନାହିଁ, ହଁ କି ନାହିଁ? ଓକେ, ଆଉ କିଛି ପ୍ରୋବ୍ଲେମ ଥିଲା?
ନାଇଁ, ଠିକ ଅଛି।
ଓକେ, ଏବେ ଠିକ ଅଛନ୍ତି? ବହୁତ ବଢିଆ। ଆଉ କିଛି କହୁଛନ୍ତି ଆପଣ?
ଆପଣ କଣ?
ୟେସ୍।
ପ୍ରଣାମ।
ପ୍ରଣାମ ମ୍ୟାଡ଼ାମ, ପ୍ରଣାମ।
ମୋର ସାର୍ ବର୍ଷେ ହେଇଗଲାଣି ହାତ ବିନ୍ଧୁଥିଲା।
ହୁଁ ହୁଁ
ମାନେ ହାତରେ କୌଣସି ନ ବାନ୍ଧିଲେ କି କିଛି ନ ଲଗେଇଲେ ରହିନି।
ହୁଁ ହୁଁ
ଏବେ କିନ୍ତୁ ସେଭେନ ସି ର ଯୋଗ ଦେଲା ଦିନ ଠାରୁ ଦରଜ ଅଛି, କିନ୍ତୁ ବିନ୍ଧା ବିନ୍ଧିଟା ନାହିଁ। ମୋର ବି ଡାଇବେଟିସ୍ ଅଛି। ସବୁବେଳେ ମୁଁ ଟେଷ୍ଟ କଲେ ବଢିକି ରହୁଛି, କିନ୍ତୁ ମୁଁ ଜାଣିପାରୁନି ଯେ ମୋର ବଢିଛି।
ସେଇଟା ତ ସେଭେନ ସି ନା।
ଆଜ୍ଞା, ମୋର ବଢିଛି ବୋଲି ମତେ ଜଣା ହଉନି, କିନ୍ତୁ ଟେଷ୍ଟ କଲା ବେଳକୁ ବାହାରିଥିଲା।
ଆଜ୍ଞା ଆଜ୍ଞା
ଆଉ ଗୋଟେ ମୋର ବହୁତ ଦୁଃଖ ଥିଲା। ମୁଁ ଏବେ ସେଟା ଲେଖିକି ପୋଡି ଦେଇଛି, ଆଉ ଚିନ୍ତା କରୁନି, ଯାହା ହବାର ଅଛି ହଉ।
ବାସ୍ ବାସ୍, ଗଲା ସେ।
ହଁ, ସେ ଯାଇଛି ତ ଯାଇଛି, ଆଉ ଚିନ୍ତା କରୁନି, ଯାହା ଭଗବାନଙ୍କ ଇଚ୍ଛା, ଯେତେବେଳେ ଯାହା ହବାର ଥିବ ହବ।
ନିହାତି ଭାବରେ, ନିହାତି ଭାବରେ। ଏବେ ଦେଖନ୍ତୁ, କୌଣସି ସମସ୍ୟା ନା ସେ ଥରେ ହୁଏ, କିନ୍ତୁ ଆମେ ସେ ସମସ୍ୟାକୁ ବାରମ୍ବାର କରିଥାଉ, ଆମେ ନିଜେ ନିଜେ ବାରମ୍ବାର କରିଥାଉ ଆମ ଦିମାଗ ଭିତରେ। ଯେକୌଣସି ଘଟଣା ମଧ୍ୟ ଥରେ ଘଟେ, କିଏ କାହାକୁ ଗାଳି କଲା ଥରେ ଗାଳି କଲା, କିଏ କାହାକୁ ମାରିଲା ଥରେ ମାରିଲା, କିନ୍ତୁ ସେ ଜିନିଷ ଆମେ ବାରମ୍ବାର ବାରମ୍ବାର ଆମ ଦିମାଗ ଭିତରେ ଆମେ କରିଥାଉ, ଯାହା ଫଳରେ ଆମେ କଷ୍ଟ ହିଁ ପାଇଥାଉ।
ମତେ ବି ଯିଏ ଯେତେବେଳେ ଗାଳି ଦଉଛି, ଯାହା କରୁଛି, ମତେ କିଛି ଲାଗୁନି ସାର୍। ଯିଏ କହୁଛନ୍ତି ଯାହା ଇଏ କହିଲା ସେ କହିଲା, ମତେ କିଛି ଫିଲ୍ ଆସୁନି। ହଁ, କହୁଥିବ, କିନ୍ତୁ ମୋର କର୍ତ୍ତବ୍ୟ ଯାହା କରିବା। ହଁ, ଏଇଟା।
ଗୁରୁଜୀ, ବହୁତ ଖୁସି ଅଛୁ ଆମେ।
ଆଜ୍ଞା, ଆପଣ ଦୁଇ ଯାହାକୁ ଦେଖିଲେ ମତେ ବହୁତ ଖୁସି ଲାଗୁଛି।
ଜୟପୁର ଯିବୁ ବୋଲି ବହୁତ ଖୁସି ଅଛୁ ଆମେ।
ହଁ, ବହୁତ ବଢିଆ ମ୍ୟାଡାମ, ଆସନ୍ତୁ।
ଖାଲି ଡେଟ୍ ଗଣୁଛି କେବେ ଆସିବ, 5 ତାରିଖ କେବେ ହବ, ଆମେ ଯିବୁ।
ଆପଣ ରାଉରକେଲାରୁ ନା?
ହଁ, ରାଉରକେଲା।
ଓକେ, ବସ୍ ପହଞ୍ଚିଯିବ ନା ସକାଳେ?
ହଁ, ବସ୍ ପହଞ୍ଚିଯିବ।
ଓକେ, ବହୁତ ବଢିଆ, ବହୁତ ବଢିଆ। ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। ଆଉ କିଛି କହୁଛନ୍ତି?
ନାଇଁ ଗୁରୁଜୀ, ରହୁଛି।
ଆମେ ତ ଭାବି ନେଇଛୁ ଯାହା ହବ ଭଲ ହବ, ଆଉ କାହିଁ ଚିନ୍ତା କରିବ।
ନିହାତି ଭାବରେ ମ୍ୟାଡାମ, ସେ
ଯାହା ହବ ସବୁ ଭଲ ହବ।
ଏ ଗୋଟେ ଜିନିଷ ବୁଝିବା ପାଇଁ ଆମକୁ ବର୍ଷ ବର୍ଷ ସମୟ ଲାଗିଯାଏ। ସତ ନା? ତ ଏଇ ଗୋଟେ ଜିନିଷ ଯିଏ ବୁଝିଯିବେ ନା ମ୍ୟାଡାମ, ସେ ଭାଗ୍ୟକୁ କେବେ ମଧ୍ୟ ଗାଳି କରିବେ ନାହିଁ। ଏବେ ଦେଖନ୍ତୁ, ଭାଗ୍ୟଟା ଖାଲିରେ ଗାଳି ଶୁଣୁଛି ନା? ସେ କିଛି ଭୁଲ କରୁଛି କି? ସେ କିଛି ଭୁଲ କରୁନି, କିନ୍ତୁ ଆମେ କଣ କରୁଛେ? ଭାଗ୍ୟକୁ ନିନ୍ଦା କରୁଛେ।
ଭାଗ୍ୟରେ ମୋର ଝିଅ ହେଲା।
ଯେତେବେଳେ ଆପଣ ଭଲ ଉପରେ ପ୍ରୋଗ୍ରାମିଂ କରିବେ, ଆପଣଙ୍କ ସହିତ ଭଲ ହିଁ ହବ। ଯଦି କିଛି ଖରାପ ହେଲା, ସେଥିରେ ବି ଭଲ ହିଁ ହବ। ବୁଝିପାରୁଛୁ ନା? ସେଥିରେ ମଧ୍ୟ ଭଲ ହିଁ ହବ। ହେଲା, ଆଉ କିଛି କଷ୍ଟ ଆସୁଛି ନା, ସେଇ ଲେଭେଲର କଷ୍ଟ ଆସିବ ନାହିଁ ଯୋଉ ଲେଭେଲରେ ଆସିଥାନ୍ତା। ବୁଝିଲେ ନା? କେମିତି କେମିତି ପାର ହେଇଯିବ ଜଣା ପଡିବ ନାହିଁ। ମାନେ ଆମେ ସବୁ ଏକ୍ସପିରିଏନ୍ସ କରୁଛୁ, ଏ 4-5 ବର୍ଷ ହେଇଗଲାଣି। ଯେଉଁମାନେ ବି ଏବେ ରିପିଟ କରୁଛନ୍ତି, ସେମାନେ ମଧ୍ୟ ଏକ୍ସପିରିଏନ୍ସ କରୁଛନ୍ତି ଯେ ନିହାତି ଭାବରେ କୌଣସି ଏକ ଶକ୍ତି କାମ କରୁଛି, ଯିଏକି ଆମକୁ ମାନେ କେମିତି କେମିତି ପାର କରେଇଦବ ଜଣା ପଡିବନି।
ଠିକ ବାଟରେ ନେଇଯିବ।
ଏମିତି ବି ଥିଲା, ମାନେ ଅନେକ ଲୋକ ଅଛନ୍ତି ଯାହାର କି ଡାଇବେଟିକ 395, 413, 465। ଓକେ, ଡକ୍ଟର ଆଶ୍ଚର୍ଯ୍ୟ ହଉଛନ୍ତି, ଏ ଲୋକ ଚାଲିକିରି କେମିତି ଆସିଲେ, ଷ୍ଟ୍ରେଚରରେ ଆସିବା କଥା। ବୁଝିପାରୁଛ ତ? ଆମେ କଣ ଫିଲ୍ କରୁଛେ ସେଇଟା ଇମ୍ପୋର୍ଟାଣ୍ଟ। ନିହାତି ଭାବରେ କଣ ଫିଲ୍ କରୁଛେ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଆମେ ଯେତେ ଅଧିକା ସୁସ୍ଥ ଫିଲ୍ କରିବା
ନାଇଁ, ଆମର ଅଛି ବୋଲି ଆମେ ବି ଜାଣିପାରୁନୁ।
ସେଇଟା ହଉଛି, କିନ୍ତୁ ଆଗରୁ ଜାଣି ଜଣା ପଡି ଯାଉଥିବ 7C ପୂର୍ବରୁ ଟିକେ ହେଲେ ନାଇଁ କି କଷ୍ଟଟା। Thank you, thank you madam, thank you. ଆପଣଙ୍କ ନାଁଟା କହିବେ ମ୍ୟାଡାମ?
ହଉ। ରାଜଶ୍ରୀ ପୁହାଣ।
ନାଇଁ, ଆପଣଙ୍କ ନାଁ ତ ଜାଣିଛି।
ରାଉରକେଲା।
ଆପଣଙ୍କ ବଡ ଯା।
କୁହ ତମ ନାଁ।
ବାସନ୍ତୀ ପୁହାଣ।
ହଁ, ବାସନ୍ତୀ madam, Yes, Basanti madam. Thank you, thank you madam.
ଦି ଜଣ ପୁହାଣ ଘରୁ ଆସିଛୁ।
ଓକେ.
ଆଜ୍ଞା।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। Okay, ଆସନ୍ତୁ, ଭେଟ ଘାଟ ହବା ହେଲା।
ଆଜ୍ଞା।
Thank you, thank you. ତ ଏ ଥିଲେ ରାଜଶ୍ରୀ ମ୍ୟାଡାମ, ବାସନ୍ତୀ ମ୍ୟାଡାମ, ରାଉରକେଲାରୁ। ତ ନେକ୍ସଟ ଯିବା ପ୍ରତାପ ସାମନ୍ତ ସାରଙ୍କ ପାଖକୁ। ୟେସ୍ ପ୍ରତାପ ସାର୍, ଅନମ୍ୟୁଟ ହେଇଯିବେ, ଭିଡିଓ ଷ୍ଟାର୍ଟ କରିବେ ପ୍ରତାପ ସାର୍।
ହଁ ଗୁରୁଜୀ, ନମସ୍କାର।
ହଁ, ନମସ୍କାର ସାର୍। ଆପଣ କୋଉଠି ମିଟିଂ ଫିଟିଂରେ ଅଛନ୍ତି ନା ଘରେ ଅଛନ୍ତି?
ଘରେ ଅଛି ସାର୍।
ଓକେ, ନମସ୍କାର ସାର୍, ଜୟ ଜଗନ୍ନାଥ।
ସାର୍।
ପରିଚୟ ପ୍ରଦାନ କରନ୍ତୁ ଏବଂ
ସାର୍, ମୁଁ ରାୟଗଡ଼ାରୁ ସାର୍।
ରାୟଗଡ଼ାରୁ।
ପ୍ରତାପ ଚନ୍ଦ୍ର ସାନ୍ତା, ମୁଁ ରାୟଗଡ଼ା ସାର୍, ଟିଚର ସାର୍।
ଟିଚର ଅଛନ୍ତି, ୟେସ୍ ସାର୍।
ସାର୍, ହଁ, 7C ରୁ ଯୋଗ ଦେଲା ପରେ ଗୋଟେ କଥା ସାର୍, ମତେ ମାନେ କନଫିଡେନ୍ସ ନିହାତି ଭାବରେ ବଢି ଯାଇଛି ସାର୍। ଆଉ ସବୁବେଳେ ଖୁସି ଲାଗୁଛି, ଖୁସି ମାନେ 24 ଆୱାର୍ସ ମୁଁ ହ୍ୟାପିରେ ଅଛି ସାର୍।
ହୁଁ ହୁଁ
ତାପରେ ଯୋଉ ମତେ ଟିକେ ଚିଡଚିଡା ବି ଲାଗୁଥିଲା ଷ୍ଟୁଡେଣ୍ଟ ମାନଙ୍କ ପ୍ରତି, ଏବେ ତ ଛୁଟି ହେଇଛି, ଘରେ ବି ଚିଡଚିଡା ମାନେ ଭାଇ ଭଉଣୀ କି ବାପା ମା ଉପରେ ଲାଗୁଥିଲା ବେଳେ ବେଳେ, କିନ୍ତୁ ସେଟା ପୁରା ଟୋଟାଲି ଜିରୋ ହେଇଗଲା। ଏବେ ପୁରା ସ୍ଥିର ମନ, ପୁରା ଶାନ୍ତି ଲାଗୁଛି।
ବହୁତ ବଢିଆ।
ତାପରେ ରାତିରେ ଆପଣ କହୁଥିଲେ ଯୋଉ ନିଦ କଥା, ରାତି 2ଟା ଘଣ୍ଟେ ବେଳେ ମତେ ନିଦ ଭାଙ୍ଗି ଯାଉଥିଲା ସାର୍। ତାପରେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଶୋଇବି ଶୋଇବି ମାନେ ଏ କରି ମଧ୍ୟ କିନ୍ତୁ ନିଦ ହଉନଥିଲା। ସେମିତି ଚେତା ହେଇକିନା ସକାଳ ପର୍ଯ୍ୟନ୍ତ ସେମିତି ଚେଇଁକି ରହିଯାଉଥିଲି। କିନ୍ତୁ ଏବେ ଷ୍ଟାର୍ଟ ଯେତେବେଳେ ମଝିରେ ଯଦି ଏକ କଲି କଣ, ତାପରେ ମଧ୍ୟ ନିଦ ନର୍ମାଲ ଯେମିତି ନିଦ ହେଇଯାଉଛି ସାର୍।
ବହୁତ
ତାପରେ 7C ରୁ ଯୋଗ ଦେଲା ପରେ ଯାହାକି ମୁଁ ଫିଲ୍ କଲି, ଗୋଟେ ମୋ ପାଖରେ ଯୋଉ ଯେତିକି ଆପଣ କହୁଥିଲେ ଗୋଟେ ରୋଗ ହେଇଛି, ତାକୁ ଯଦି ଆମେ ବାରମ୍ବାର ବାରମ୍ବାର ଯଦି ଆମେ ଭାବୁ ମତେ ରୋଗ ହେଇଛି, ମତେ ରୋଗ ହେଇଛି, ସେଟା ବଢି ବଢି କରି ଆହୁରି ଅଧିକ ବଢି ଯାଉଥିଲା ସାର୍। କିନ୍ତୁ ଏବେ ଆପଣ କହିଲା ମୁଁ ଠିକ ଅଛି, ଠିକ ଅଛି ବୋଲେ ସେ ପଜିଟିଭ ଟା ହିଁ ରିଫ୍ଲେକ୍ଟ ହଉଛି ଆଉ ଭଲ ଜିନିଷ ହିଁ ଆମେ ତାର ରିଜଲ୍ଟ ମିଳୁଛି ସାର୍।
ବହୁତ ବଢିଆ ସାର୍।
ତାପରେ କନଫିଡେନ୍ସ କଥା ତ ଆପଣ ଯୋଉ କଥା କହିଲେ, ମାନେ ସବୁ କ୍ଷେତ୍ରରେ କିଛି ନା କିଛି ଆମେ ନିଶ୍ଚିତ ଭାବରେ କରିପାରିବା। ଗୁରୁଜୀଙ୍କର ଯୋଉ ଆପଣଙ୍କର ଯୋଉ ଥଟ୍ସ ନେଇକରି ଯଦି ଆମେ ଯିବୁ, ନିଶ୍ଚିତ ଭାବରେ କୋଉ ଜିନିଷ ମଧ୍ୟ ଏମିତି ନାହିଁ ଯେ କରି ନ ପାରିବ ବୋଲି। ଏସବୁ ଜିନିଷ ମୁଁ ଫିଲ୍ କଲି। ଆଉ ମୋ ଶରୀରରେ ଯୋଉ ଛୋଟିଆ ମୋଟିଆ ଯୋଉ ରୋଗ ଥିଲା, ସେଟା ମଧ୍ୟ ଧୀରେ ଧୀରେ ଭଲ ହେଇଯାଉଛି ବୋଲି ମୁଁ ବର୍ତ୍ତମାନ ଫିଲ୍ କରୁଛି ସାର୍। ଆଉ କିଛି ଦିନ ପରେ ସବୁ ଠିକ ଠାକ ହେଇଯିବ।
ଜଣା ପଡୁଛି।
ଏବେ ଯାହା ସମସ୍ୟା ଥିଲା ପୁରା ଠିକ ହେଲା ଭଳିଆ ଫିଲ୍ କରୁଛି ସାର୍। ଆଉ କିଛି ଦିନ ପରେ ପୁରା ମାନେ 100% ଠିକ ହେଇଯିବି ଆଉ 7-8 ଦିନ ଭିତରେ ଭାବୁଛି। ଆଉ ମେଡିଟେସନ କରୁଛି।
ବହୁତ ବଢିଆ ସାର୍।
ତାପରେ ଆପଣ ଯୋଉ ମନ୍ତ୍ର ଦେଇଛନ୍ତି, ସେଗୁଡାକ ସକାଳ ସନ୍ଧ୍ୟା ମଧ୍ୟ ମନ୍ତ୍ର ଜପ କରୁଛି। ତାପରେ ସବୁ ଠିକ ଠାକ ଫିଲ୍ କରୁଛି ସାର୍।
ବହୁତ ବଢିଆ ସାର୍, ବହୁତ ବଢିଆ।
ଆଉ ଆପଣ ପାଖକୁ ଆସିଲା ପରେ ଆଉ ନିଶ୍ଚିତ ଭାବରେ ଆହୁରି ବଢିଯିବ ବୋଲି ମୁଁ ଯାହା ଆଶା କରୁଛି ସାର୍।
ନିହାତି ଭାବରେ ସାର୍, ପ୍ରାକ୍ଟିକାଲ କରିବା ନାହିଁ ଏଠି। ପ୍ରାକ୍ଟିକାଲ ଦେଖନ୍ତୁ, ପ୍ରାକ୍ଟିକାଲ ନ ଦମଦାର ରିଜଲ୍ଟ ସମସ୍ତେ ପାଇଛନ୍ତି। ଓକେ, ବିନା
ଆପଣ ମାନେ ଅନଲାଇନରେ ଘରେ, ହଁ ସାର୍, ଘରେ ଥାଇକିନା ଏତିକି ଆମେ ଫିଲ୍ କରୁଛୁ, ଆପଣଙ୍କୁ ପାଖରେ ଆସିକରି ଆପଣଙ୍କୁ ମାନେ ସାମ୍ନା ଦେଖିଲେ ନିଶ୍ଚିତ ଭାବରେ ଆମର ଆହୁରି ଏନକରେଜ ବା ଆମର ଯୋଉ ପଜିଟିଭିଟି ଟା ଆହୁରି ବଢିଯିବ ସାର୍, ମୁଁ ଯାହା ନିଶ୍ଚିତ ହେଇକରି ଅଛି ସାର୍।
ଆଜ୍ଞା, ନିହାତି ଭାବରେ ସାର୍, ନିହାତି ଭାବରେ।
ନମସ୍କାର।
ନମସ୍କାର।
ପ୍ରଣାମ ଗୁରୁ।
Thank you, thank you, thank you. ତ ଏଇ ଥିଲା ବନ୍ଧୁଗଣ ପ୍ରତାପ ସାର୍, ଆମର ରାୟଗଡ଼ା ଜିଲ୍ଲାରୁ। ନେକ୍ସଟ ଯିବା ବବିତା ଦେହୁରୀ ମ୍ୟାଡାମଙ୍କ ପାଖକୁ। ୟେସ୍ ବବିତା ମ୍ୟାଡାମ, ଅନମ୍ୟୁଟ ହେଇଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରିବେ ମ୍ୟାଡାମ, ସେୟାର କରିବେ। ୟେସ୍, ହେଇଛନ୍ତି ମ୍ୟାଡାମ, ହେଇଛନ୍ତି।
ରୁହ, ପାଟି କରନି।
ୟେସ୍ ବବିତା ମ୍ୟାଡାମ, ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ ଏବଂ ସେୟାର କରନ୍ତୁ।
ଗୁରୁଜୀ ନମସ୍କାର।
ନମସ୍କାର।
ମୁଁ ଅନୁଗୁଳରୁ କହୁଛି, ନାଲକୋନଗର।
ଅନୁଗୁଳ।
ହଁ।
ୟେସ୍ ମ୍ୟାଡାମ, କୁହନ୍ତୁ।
ସେଭେନ ସିରେ ଯୋଗ ଦେଲା ଦିନଠୁ ମେଡିସିନ ଛାଡି ଦେଇଛି।
ଓକେ।
ଆଉ ପଜିଟିଭ ଚିନ୍ତାଧାରା ସବୁବେଳେ ରହୁଛି, ନେଗେଟିଭ ବେଶୀ ହଉଥିଲା, ଆଉ ଏବେ ଆସୁନି। ବହୁତ ଭଲ ଲାଗୁଛି, ଖୁସିରେ ରହୁଛି ଆଉ।
ବହୁତ ବଢିଆ। କଣ କଣ ସବୁ ସମସ୍ୟା ଥିଲା, କଣ କଣ ସବୁ ଦୂର ହେଇଛି?
ସମସ୍ୟା ଡାଇବେଟିସ୍ ଟିକେ ଥିଲା, ଗ୍ୟାଷ୍ଟ୍ରିକ୍ ଟିକେ କମି ଯାଇଛି।
ହୁଁ ହୁଁ
ଆଉ ଜଏଣ୍ଟ ପେନ୍ ଟିକେ ଥିଲା। ଏସବୁ କମି ଯାଇଛି ଟିକେ।
ଓକେ, ବହୁତ ବଢିଆ। କେତେ ବର୍ଷ ହେଲା ଥିଲା ମ୍ୟାଡାମ?
ଏ 2-4 ବର୍ଷ ହେଇଛି।
2-4 ବର୍ଷ ହେଲା ଥିଲା, କିନ୍ତୁ ଏବେ କଣ୍ଟ୍ରୋଲରେ ଅଛି, ଆପଣ ସୁସ୍ଥ ଫିଲ୍ କରୁଛନ୍ତି?
ହଁ, ସୁସ୍ଥ ଫିଲ୍, ଖୁସି ଲାଗୁଛି, ଏନର୍ଜି ଫିଲ୍ ହଉଛି।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ, ବହୁତ। ଆଉ କିଛି କହୁଛନ୍ତି?
ଆଉ ମତେ ନିଦ ଲାଗେନି, ରାତି 2ଟାରେ ତ ନିଦ ଭାଙ୍ଗି ଯାଉଛି ଆଉ।
ଏକ୍ସାଇଟମେଣ୍ଟ ନାଇଁ କି, ସକାଳେ କେମିତି ଗାଧୁଆ ପାଧୁଆ ସାରି କ୍ଲାସରେ ବସିବା।
ହଁ।
ବହୁତ ବଢିଆ, ବହୁତ ବଢିଆ। Thank you, thank you madam, thank you.
Thank you sir.
Thank you, thank you. ଏଇ ଥିଲେ ବନ୍ଧୁଗଣ ବବିତା ମ୍ୟାଡାମ, ନାଲକୋନଗର, ଅନୁଗୁଳରୁ। ତ ନେକ୍ସଟ ଯିବା ଅନିତା ସାମନ୍ତରାୟ ମ୍ୟାଡାମଙ୍କ ପାଖକୁ। ଅନିତା ମ୍ୟାଡାମ, ୟେସ୍, ଅନମ୍ୟୁଟ ହେଇଯିବ ଅନିତା ମ୍ୟାଡାମ। ନମସ୍କାର, ଜୟ ଜଗନ୍ନାଥ। ଅନିତା ମ୍ୟାଡାମ, ପରିଚୟ ପ୍ରଦାନ କରନ୍ତୁ ଏବଂ ସେୟାର କରନ୍ତୁ।
ପ୍ରଣାମ।
ପ୍ରଣାମ ମ୍ୟାଡାମ।
ମୁଁ ଅନିତା ସାମନ୍ତରାୟ। ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ନିରାକାରପୁର।
ଖୋର୍ଦ୍ଧା ନିରାକାରପୁର, ୟେସ୍ ମ୍ୟାଡାମ।
ମୋର 3 ବର୍ଷ ହେଲା ଥିଲା।
କଣ ଥିଲା ମ୍ୟାଡାମ?
ଟିକେ ପେନ୍ ଥିଲା।
ଆଉ ଟେଲ ବୋନରେ ପେନ୍ ଥିଲା?
ସିଆଟିକା ପେନ୍ ସାର୍।
ହଁ, ସିଆଟିକା ପେନ୍ ଥିଲା। ଓକେ, 3 ବର୍ଷ।
ସିଆଟିକା।
ଓକେ।
ଆଜ୍ଞା, ଏବେ କମି ଯାଇଛି। ମୁଁ ତ ଯଦି ଘଣ୍ଟେ ବସୁଥିଲି କୋଉଠି, ତାହେଲେ ବସି ପାରୁନଥିଲି।
ହୁଁ ହୁଁ
ପୁରା ପିଠି ପଟ, ବେକ ମୁଣ୍ଡରୁ ମାନେ ଅଣ୍ଟା ଯାଇକି ବିନ୍ଧା ହଉଥିଲା, ଖେଞ୍ଚି ଖେଞ୍ଚି ହେଲା ଭଳିଆ ଲାଗୁଥିଲା। ଯଦି କାହାକୁ କହିବି ଟିକେ ଘଷି ଦେଲେ ତାହେଲେ ଟିକେ ଭଲ ଲାଗୁଥିଲା।
ହୁଁ ହୁଁ
ଏବେ ମୁଁ ତ ବହୁତ ସମୟ ବସି ପାରୁଛି। ଆଉ ମୋ ଗଳାରେ ଗୋଟେ ତଣ୍ଟିରେ ମାନେ କଣ୍ଟା ଯେମିତି ଲାଗେ, ସେମିତି ଲାଗିକି ରହୁଥିଲା। ଖାଦ୍ୟ ଖାଇଲା ବେଳକୁ ଢୋକିଲା ବେଳକୁ କଷ୍ଟ ହଉଥିଲା। ଏବେ ସେଠି ପୁରା ସମ୍ପୂର୍ଣ୍ଣ ମାନେ ଯାଇଛି କୁଆଡେ, କିଛି ବି ଆଉ ଆଉ ବହୁତ ସମୟ ତ ମୁଁ ବସି ପାରେନି, ଆଉ କାନ୍ଧ ଦିଟା ଏଇଠି ପୁରା ବିନ୍ଧା ହୁଏ। ଟିକେ ଘଷି ଦେଲେ ତାପରେ ଦିନ ସାରା ଭଲ ଲାଗେ। ସକାଳୁ ଉଠିଲା ବେଳକୁ ବହୁତ ବିନ୍ଧା ହୁଏ। ଏବେ ବିନ୍ଧା ସେ ସବୁ କମି ଯାଇଛି। ଗୋଟେ ଦିନ ଯଦି ଗୋଟେ ଦିନ ଦିଥର ମୁଁ ଗାଧେଇ ପଡେ, ଯେତେ ଗରମ ହେଲେ ମତେ ବହୁତ ଗରମ, କିନ୍ତୁ ଯଦି ଦିଥର ଗାଧେଇ ପଡିବି, ମୋ ମୁହଁ, କାନ ସବୁ, ଆଖି ସବୁ ଫୁଲିଯାଏ। ଫୁଲିଲା ଭଳିଆ ଟିକେ ସବୁବେଳେ। ନାହିଁ, ମୁଁ ଦିଥର ଗାଧେଇଲେ ବି ମୋର କିଛି ନାହିଁ।
ସେ ଥଣ୍ଡା ପାଣିରେ ଗାଧଉଛି, ଉଷୁମରେ ଗାଧାଏନି, ଥଣ୍ଡା ପାଣିରେ ଗାଧେଇକି ଭଲ। ମେଡିସିନ କ୍ଲାସ କଲାଣି, ସେଦିନଠୁ ମେଡିସିନ ଟୋଟାଲ ବନ୍ଦ କରିଦେଇଛି।
ବହୁତ ବଢିଆ।
କୌଣସି ମୁଁ ଯେତେ ଭାବି ମାନେ ମୋ ମନକୁ ପାଇକି ସାରା ଆହୁରି ବଳିଛି।
ଆଜ୍ଞା।
ଯେତିକି ଭାବିଥିଲି ପାଇବି ବୋଲି ଅଧିକ ପାଇଛି।
ଯେତିକି ପାଇଥିଲେ ପାଇଗଲେ, ତାଠାରୁ ଅଧିକ ପାଇଛନ୍ତି। ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ।
ବହୁତ ସୁନ୍ଦର ଅନୁଭବ ଆଉ ଗାଁରେ ଜଣେ ଯା ଥିଲେ।
ଆପଣଙ୍କର ନେଟୱାର୍କ ଟିକେ ପ୍ରୋବ୍ଲେମ ଆସୁଛି, କଥା କଟି ଯାଉଛି।
ଆଜ୍ଞା।
ନେଟୱାର୍କ ଟିକେ ପ୍ରୋବ୍ଲେମ ରହୁଛି ବୋଧେ, କଥା କଟି ଯାଉଛି। ତ ଅନିତା ମ୍ୟାଡାମ କଟିଗଲେ। ତ ଆସନ୍ତୁ, ଆଉ ଥରେ ଆସନ୍ତୁ, ଯଦି ଆଉ କିଛି ରହିଯାଇଥିବ ନେଇଯିବା। ତ ନେକ୍ସଟ ଯିବା। ପିଲାମାନେ ନେମ୍ ମେନସନ କରନ୍ତୁ। ରବିଶଙ୍କର ଦାସ ସାରଙ୍କ ପାଖକୁ। ୟେସ୍, ରବିଶଙ୍କର ଦାସ ସାର୍ ଅନମ୍ୟୁଟ ହେଇଯିବେ। ତ ନେକ୍ସଟ ଆସୁଛନ୍ତି ରବିଶଙ୍କର sir, Annapurna madam, Sushant sir, Pragya madam and Srinath sir.
ଗୁରୁଜୀ ପ୍ରଣାମ।
ପ୍ରଣାମ ସାର୍, ଜୟ ଜଗନ୍ନାଥ। ୟେସ୍ ରବିଶଙ୍କର, ପରିଚୟ ପ୍ରଦାନ ସେୟାର କରନ୍ତୁ।
ଗୁରୁଜୀ। ଗୁରୁଜୀ, ଭୁଲ ହେଇଯାଇଛି ଗୁରୁଜୀ, ଡେରିରେ ଜଏନ୍ କରିଦେଇଛି ଆଜି ଟିକେ, ମୋର ଭୁଲ ହେଇଯାଇଛି ଆଜି।
ଓକେ, it's okay, share କରନ୍ତୁ।
ଆଉ ଗୁରୁଜୀ, ମୋର ଯୋଉ ଆଂଜାଇଟି ଟା ଥିଲା, ଆଂଜାଇଟି ଷ୍ଟ୍ରେସ୍ ବହୁତ ଥିଲା। ମୁଁ ପ୍ରଥମରୁ କହିଥିଲି ମୋର ମୁଣ୍ଡ ଟେନସନ ପୁରା ରହିକି ମାନେ ଇଏ ହୁଏ, କିନ୍ତୁ ଏବେ ପୁରା କ୍ଲିୟର, ମାନେ ମୁଣ୍ଡର କିଛି ଅସୁବିଧା ନାହିଁ। ସବୁବେଳେ ଟେନସନ ଆଂଜାଇଟି ଥାଏ।
ହୁଁ ହୁଁ
ତାପରେ କନଫିଡେନ୍ସ ଲେବୁଲ ଟା ପୁରା ବଢି ଯାଇଛି ମୋର।
ବହୁତ ବଢିଆ।
ଆଉ ଆଗକୁ ଆଗକୁ ଯିବାର ମାନେ ବାଟଟା ବି ଖୋଲି ଖୋଲି ଯାଉଛି ଆଉ ଦେହ ବି ଭଲ ଲାଗୁଛି।
ବହୁତ
ଆଉ ମଝିରେ ଦେହ ଖରାପ ଥିଲା, ମୁଁ ଆକ୍ଚୁଆଲି ଡିପୋଜିଟ କରିଥିଲି ଯିବା ପାଇଁ, କିନ୍ତୁ ଦେହଟା ଅସୁବିଧା ଥିଲା ବୋଲି ମୁଁ ରଶ୍ମି ସାର୍ଙ୍କୁ କହିଥିଲି, କିନ୍ତୁ ଏବେ ଦେହ ଭଲ ହେଇଯାଇଛି। ଏବେ ଯାଇପାରିବି, କିନ୍ତୁ ମତେ ଟିକେ ରେଷ୍ଟ ନବା ପାଇଁ ଟିକେ ଅଛି, ଆଡଭାଇସ ଅଛି, ତେଣୁ ମୁଁ ରେଷ୍ଟ ନେଇଯାଉଛି।
ବହୁତ ବଢିଆ।
ମୁଁ ଯିବି, ନେକ୍ସଟ ବେଳକୁ ଯିବି। ଆଉ ରାଗ ଟିକେ ଚିଡଚିଡି ଲାଗେ ବେଳେ ବେଳେ, ପୁଣି ଭଲ ବି ଲାଗେ, କିନ୍ତୁ ଚିଡଚିଡାପଣ ନାହିଁ ଆଉ ମୋର, ସମ୍ପୂର୍ଣ୍ଣ ଇଏ ହେଇଯାଇଛି।
ବହୁତ ବଢିଆ।
ମାନେ ଓଭରଅଲ କହିବାକୁ ଗଲେ ମୋର ସବୁ କିଛି ଭଲ ହେଇଛି।
ବହୁତ ବଢିଆ ସାର୍, ବହୁତ ବଢିଆ।
ଆଉ ନିଦ ହୁଏ ନା ମତେ, ନିଦର ବଟିକା ମତେ ଡକ୍ଟର ଲେଖିଥିଲେ 7C join କରିବା ପୂର୍ବରୁ।
ହୁଁ ହୁଁ
ମୁଁ ସେ ବଟିକା ଯାକ ରଖିଛି, ଖାଉନାହିଁ ଆଉ। ବଢିଆ ନିଦ ହଉଛି, ନିଦ ହଉଛି, ବଢିଆ ନିଦ ହଉଛି, ଆଉ ଟାଇମ ରେ ବି ଭାଙ୍ଗେ, କିନ୍ତୁ ଆଜି ଟିକେ ଡେରି ହେଇଯାଇଛି ମୋର। ଆଉ କିନ୍ତୁ ମୋର ଠିକ ଟାଇମରେ, ଠିକ 4ଟା କି 3:30, 4ଟା ବେଳକୁ ନିଦ ଭାଙ୍ଗି ଯାଉଛି ଏବେ ପୁରା, ମାନେ ଟାଇମ ଟେବୁଲ ପୁରା।
ବହୁତ ବଢିଆ।
ଆଉ କୌଣସି ବଟିକା ଖାଉନାହିଁ, ଅଳ୍ପ ବଟିକା ଯୋଉ ଦେହ ଖରାପ ଥିଲା ଖାଉଛି, ସେ ବି ବନ୍ଦ ହେଇଯିବ ଏବେ।
ହୁଁ ହୁଁ ହୁଁ
ମୋଟାମୋଟି କହିବାକୁ ଗଲେ ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆପଣଙ୍କୁ ଦେଖିବା ଖାଲି ବାକି ରହିଲା ପାଖରୁ। ପାଖକୁ ଯିବି, ମୋର ଟିକେ ଆଶା ଅଛି ସେତିକି।
ଆଜ୍ଞା, ନିହାତି ଭାବରେ ଆସିବେ।
ଆଉ ପାଖକୁ ଯିବି ଟିକେ ଏତିକି, କାହିଁକି ନା କୋରାପୁଟ ମୋ ଜନ୍ମ ଜାଗା ନା, ମୋର କୋରାପୁଟଠାରେ ଜନ୍ମ ହେଇଛି, ମତେ ଟାଣୁଛି ସେ ଜାଗାଟା, ମତେ ଭଗବାନ ବୋଧେ ଆପଣଙ୍କ ପାଖରେ ମତେ ଜୁଟେଇଛନ୍ତି ନେଇକି।
ଆଜ୍ଞା, ନିହାତି ଭାବରେ ସାର୍।
ମୁଁ ଏଇଟା ଫିଲ୍ କରୁଛି। ତେଣୁ ଆପଣଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ଯେତିକି 7C ରେ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ସବୁ ଗୁରୁ କୃପା ମିଳୁ, ସମସ୍ତଙ୍କର ଭଲ ହଉ, ସମସ୍ତେ ଭଲ ରହିଲେ ମୁଁ ସେ ଭିତରେ ଭଲ ରହିବି, ଖୁସି ହେବି, ସେମାନଙ୍କ ସହିତ ମିଳାମିଶା ବି କରିବି।
ଆଜ୍ଞା ସାର୍।
ଆଉ କିଛି ନାହିଁ, ସମସ୍ତଙ୍କର ଭଲ ହିଁ ହଉ।
ନିହାତି ଭାବରେ ସାର୍, ସମସ୍ତଙ୍କର ମଙ୍ଗଳ ହଉଛି ସମସ୍ତଙ୍କର।
ଆଜ୍ଞା।
ମ୍ୟାଡାମ ବି କ୍ଲାସ କରୁଥିଲେ ନା ଆପଣ ଏକୁଟିଆ କରୁଥିଲେ?
ହଁ, ସିଏ କରୁଥିଲା। ସିଏ ତ ବ୍ୟସ୍ତ ରହୁଛି ସେ ଆଜ୍ଞା, ବହୁତ ଦିନ ସାରା ବ୍ୟସ୍ତ ରୁହେ ସବୁ ତାର, ମାନେ କାମ ଟିକେ ପ୍ରେସର ପଡୁଛି ଅଧିକା, ଛୁଆକୁ ଦେଖୁଛି, ତେଣୁ ସେ ଯିବ କିନ୍ତୁ କରିପାରୁନି, ଯିବ ସେ ତାକୁ ମାନେ ଯୋଉ ଆଡଭାନ୍ସ 7C ଟା କରେଇଦେବି ତାକୁ।
ହୁଁ ହୁଁ ଆଜ୍ଞା, ବହୁତ
ଆଉ ଯିବ, ସାଙ୍ଗ ହେଇକି ଆମେ ଯିବୁ।
ଆଜ୍ଞା ସାର୍, ବହୁତ ବଢିଆ।
ଝିଅ ଅଛନ୍ତି ଯୋଉଟେ ଝିଅ, ତାଙ୍କୁ ନବାକୁ ଜଣକୁ ଚେଷ୍ଟା କରୁଛି, ଦି ଜଣଙ୍କୁ ଚେଷ୍ଟା କରୁଛି, କିନ୍ତୁ ତା ଭିତରେ ଯିଏ ଯାଇପାରିବ ଆଉ ଗୋଟେ ପଢୁଛି ବାହାରେ ରହିକି। ଆପଣଙ୍କ କୃପା ଥିଲେ ସବୁ ହବ ଆଉ।
ଆଜ୍ଞା, ସବୁ ସେ ଉପର ବାଲାଙ୍କ କୃପା ସାର୍।
ନା, ଉପର ବାଲା ଆପଣ ତ, ଆପଣ ଚାହିଁଲେ ସେ ଯାଇପାରିବେ, ସମସ୍ତେ ଯାଇପାରିଲେ ମୁଁ ଖୁସି ହେବି।
ବହୁତ ବଢିଆ।
ଆଜ୍ଞା। ମତେ ବହୁତ ଭଲ ଲାଗୁଛି ଗୁରୁଜୀ, ଫ୍ରି ଲାଗୁଛି, ବହୁତ ବଢିଆ ଲାଗୁଛି।
ଆଉ ସବୁ ଗୁଡାକ ବେନିଫିଟ ଘରେ ରହିକି ନାଇଁ, ହଁ, ଅନଲାଇନ।
ଆଜ୍ଞା।
Thank you, thank you sir. ଆଉ କିଛି କହୁଛନ୍ତି?
ନା, ଆଉ କିଛି କହୁନି।
ଆଜ୍ଞା sir, thank you, thank you Ravishankar sir. ଆପଣ କୋଉଠି କହିଲେ, କଟକ ନା ଭୁବନେଶ୍ୱର?
କଟକ।
କଟକ, ୟେସ୍, ରବିଶଙ୍କର। ବହୁତ ବହୁତ ଧନ୍ୟବାଦ। Thank you, thank you, thank you. ତ ନେକ୍ସଟ ଯିବା ବନ୍ଧୁଗଣ, କିଏ ଅଛନ୍ତି? ଅନ୍ନପୂର୍ଣ୍ଣା ମ୍ୟାଡାମ, ଅନମ୍ୟୁଟ ହେଇଯିବେ। ହଁ, ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ ମ୍ୟାଡାମ ଏବଂ ସେୟାର କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ 7C ହବା ପୂର୍ବରୁ ମୁଁ ଟିକେ ଇନଆକ୍ଟିଭ ନିଜକୁ ମନେ କରୁଥିଲି, କିନ୍ତୁ ଏବେ ମତେ ବହୁତ ଆକ୍ଟିଭ ଲାଗୁଛି ଶରୀର ଭିତରେ। ତେଣୁ ମୁଁ ଭାବୁଛି ଏଟା ଯଦି ମୁଁ କଣ୍ଟିନ୍ୟୁ କରୁଛି, ମୁଁ ଭାବୁଛି ଆହୁରି ଆଗକୁ ବହୁତ ଭଲ ହବ। ଏବେ ବି ବହୁତ ଖୁସି ଲାଗୁଛି। ଆଉ ମୋର ଯେତିକି ମୋ ଭିତରେ ଥିଲା, ଯେତିକି ଡିଜିଜ କିଛି ସେମିତି ନଥିଲା, କେବଳ ଆଣ୍ଠୁ ମୋର ଦରଜ ହୁଏ, ହାତ ଦରଜ ହୁଏ, ସେଥିରେ ମୁଁ 50% ରିକଭରି କରିଯାଇଛି।
ହୁଁ ହୁଁ
ଆଉ 50% ପାଇଁ ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଛି।
ଆଉ ଯାହା ବି ବେନିଫିଟ ପାଇଛନ୍ତି ଘରେ ରହିକି ବିନା କୌଣସି ଔଷଧରେ?
ସେଇ ନାଇଁ, କୌଣସି ଔଷଧ ମୁଁ ସେବନ ମୁଁ ଏମିତିରେ ମେଡିସିନ ସେବନ କରିବାକୁ ଆଦୌ ଭଲ ପାଏ ନାହିଁ। ତାପରେ ଆଉ ଗୋଟେ ଗଲା, ନିଦଟା ମୋର ହଉନଥିଲା। ଏତେ ବଢିଆ ଲାଗୁଛି, ମାନେ ରାତିରେ ମୁଁ 2ଟା ଯାଏ ବି ବେଳେ ବେଳେ ଅନେଇଥିବି, ନିଦ ବି ହଉନି।
ହୁଁ ହୁଁ
ଯାହା ହଉ, ସେଥିରୁ ମୁଁ ବଞ୍ଚିତ ହେଇଛି ଆଉ ବହୁତ ଭଲ ବି ଲାଗୁଛି।
ବହୁତ ବଢିଆ।
ଆଉ ମାନସିକ ଶାରୀରିକ ସ୍ତରରେ ମୁଁ ବହୁତ ମାନେ ସୁସ୍ଥ ଅନୁଭବ କରୁଛି। ଯେତିକି ବୟସ, ମୁଁ ଭାବୁଛି ଆଉ 10 ବର୍ଷ ବଢିଯାନ୍ତା, ମୁଁ ଆହୁରି ଖୁସିରେ
ନିହାତି
ତେଣୁ ଏସବୁ ନେଇକି ବହୁତ ଫ୍ୟାମିଲି ସହିତ କେମିତି ମୁଁ ଏନ୍ଜୟମେଣ୍ଟ କରିବି, ଆଉ ମୋ ସହିତ ତାଙ୍କୁ ବି ମାନେ ଏତେ ଯୋଗଦାନ କରିବା ପାଇଁ କି ଭବିଷ୍ୟତରେ ଭାବୁଛି କିଛିଟା ପ୍ରୟାସ କରିବି। ସେଥିଲାଗି ମୋର ବର୍ତ୍ତମାନ କେହି ନାହାନ୍ତି ଘରେ ନା, ସବୁ ବାହାରେ ଅଛି। ତେଣୁ ଏଇ ମ୍ୟାରେଜ ଫ୍ୟାରେଜ ମୁଁ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲି ଏଥିରୁ, ମେଡିଟେସନ ରୁ। କିନ୍ତୁ ଏବେ ମୁଁ ଠିକ ରହିଛି, ଟାସ୍କ ବି କରୁଛି ଏମିତି ଗୋଟେ ଅଧେ କଣ ନ କରିଥିବି, କିନ୍ତୁ ପ୍ରାୟ ମୁଁ ଯୋଉ ଟାସ୍କ କମ୍ପ୍ଲିଟ କରିବାକୁ ଭଲ ପାଏ।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ।
ତେଣୁ ଏସବୁ ଦୃଷ୍ଟିରୁ ମତେ ବହୁତ ଭଲ ଲାଗୁଛି। ଆଉ ଆପଣଙ୍କ ଆଶୀର୍ବାଦ ହେଲା ଆଉ କିଛି ମୁଁ ବହୁତ କିଛି ପାଇପାରିବି। ଆଉ ମୁଁ ଖାଲି ଏକା ନୁହେଁ, 7C ରେ ବସିଥିବା ସମସ୍ତ ଭାଇ ଭଉଣୀ ମାନଙ୍କର କେମିତି ତାଙ୍କର ଉନ୍ନତିରେ ହେଇଗଲେ, ସେମାନେ ଖୁସି ହେଲେ, ଆମେ ଜାଣ ଆମେ ଆଉ 10 ଜଣଙ୍କୁ ବୁଝେଇପାରିବୁ। ଆଉ 10 ଜଣଙ୍କୁ ବୁଝେଇକି ଆଉ 100 ଜଣଙ୍କୁ ବି ବୁଝେଇ ପାରିବୁ।
ନିହାତି ଭାବରେ।
7C ରେ ଆସନ୍ତୁ ଆଉ ନିଜର କ୍ରିଏଟିଭ, ତମର ନିଜର ଯୋଉ ଫିଲ୍ କରୁଛୁ, ଆମେ ଏନର୍ଜେଟିକ ଫିଲ୍ କରୁଛୁ, ତା ବିଷୟରେ ସେମାନେ ଅଧିକ ଜାଣନ୍ତୁ ଏବଂ ଅଧିକ ଲୋକ ଆସି ବିନା ଔଷଧରେ କେମିତି ଟ୍ରିଟମେଣ୍ଟ ହୁଅନ୍ତୁ, ସେ ଜିନିଷ ଆମେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ। କି ତାଙ୍କ ଖୁସି ହେଲେ, ତାଙ୍କ ରୋଗ ଭଲ ହେଇଗଲେ, ଆମ ରୋଗ ଅଟୋମେଟିକ ଭଲ ହେଇଯିବ।
ନିହାତି ଭାବରେ ମ୍ୟାଡାମ, ବ୍ଲେସିଂ ମିଳିବ ନା, ବ୍ଲେସିଂ ମିଳିବ।
ତେଣୁ ସବୁଠାରୁ ହଉଛି ବ୍ଲେସିଂ ଟା ହଉଛି ସବୁଠାରୁ ମହାଔଷଧି।
ନିହାତି ଭାବରେ।
ତେଣୁ ତାଠାରୁ ଔଷଧ ତାପରେ ଆଉ କିଛି ନାହିଁ। ତେଣୁ ଆଶୀର୍ବାଦ ଥିଲେ ଭଗବାନଙ୍କର ଯୋଉ ଗୋଟେ ଅଛି, ଯୋଉଟା କି ଲୁକାୟିତ ଆଶୀର୍ବାଦ, ସେଟା ଆମ ଉପରେ ଇଫେକ୍ଟ ପଡିଲେ ଆମେ ଜାଣିପାରୁନଥାଉ, କିନ୍ତୁ ଆମର ଅଟୋମେଟିକ ଆମ ଉପରେ ତାର ପ୍ରଭାବ ଟା ପଡିଥାଏ।
ନିହାତି ଭାବରେ।
ତେଣୁ ଏଇ ସବୁ ନେଇକରି ମୁଁ 7C କୁ ବହୁତ ମାତ୍ରାରେ ଭଲ ପାଏ, ଭଲ ପାଉଛି ବି। ଏମିତି ମୁଁ ୟୁଟ୍ୟୁବ ଦେଖିବା ଭିତରେ ମୁଁ ଗୋଟେ 7C ର କେତେ ଲୋକଙ୍କର ଓପିନିଅନ ଶୁଣିଲି। ଓପିନିଅନ ଶୁଣିଲା ପରେ ମୁଁ ଯେତେବେଳେ କଲ୍ କରିଦେଲି, ସମସ୍ତେ ଟିମ ର ସମସ୍ତେ ମତେ ବହୁତ କଥା କହିଲେ, ଏମିତି ଏମିତି ସେମିତି। ଠିକ ଅଛି, ଯଦି ବିନା ଔଷଧରେ ଯଦି କିଛି ବଡି କିଛି ଆମେ ଉପକୃତ ପାଇପାରିବା, ତାହେଲେ ତାଠୁ ଭଳି ଆଉ କିଛି ନା। ପଇସା ତ ଏମିତି ଯାଉଛି ଆସୁଛି, ତାର ମ୍ୟାଟର ବି ନାହିଁ। କିନ୍ତୁ ଦୁଃଖ ଲାଗିଲା, ମୁଁ ଟିକେ ଯାଇପାରିଲି ନାହିଁ, କାରଣ ଘର କାମ ଏଇ 1 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ତେଣୁ ଏପଟେ ରିକ୍ୱାରମେଣ୍ଟ ଚାଲିଛି, ଦ୍ୱିତୀୟରେ ମୁଁ ପ୍ରେଜେଣ୍ଟ ନ ରହିଲେ ବି ହବନି, କାରଣ ଲେବର ମାନେ ଆସିବେ, ଘରେ କେହି ନାହାନ୍ତି। ସେଥିରୁ ମୁଁ ଟିକେ ବଞ୍ଚିତ ହେଲି, ସେଇଟା କେବଳ ଦୁଃଖ ଲାଗୁଛି। ନହେଲେ ମୁଁ ଯାଇଥିଲେ ଆହୁରି ବହୁତ ଭଲ ହେଇଥାନ୍ତା ବୋଲି ମୁଁ ନିଜକୁ ଫିଲ୍ କରୁଛି। କିନ୍ତୁ ଏତିକି ଦୁଃଖିତ, ମୁଁ ବି ଯାଇପାରୁନାହିଁ।
ଠିକ ଅଛି ମ୍ୟାଡାମ, ଆଜି ନହେଲେ କାଲି ଆସିବେ, କାଲି ନହେଲେ ପରଦିନ।
ହଁ, ସେଇଟା ମୁଁ ତ ଟ୍ରାଏ କରିବି ଫ୍ୟୁଚରରେ। କିନ୍ତୁ ଆପଣଙ୍କର ଆଶୀର୍ବାଦ ଥିଲା ତ ସବୁ କିଛି ହେଇପାରିବ। ଆଉ ମୁଁ ଏଇଠି ଥାଇକି ବି ସବୁ ହେଇପାରିବ, ଅନଲାଇନରେ କ୍ଲାସ କରିକି ବି ସବୁ ହେଇପାରିବ। ତେଣୁ କଥା ସେଇଥିପାଇଁ କହନ୍ତି, ଭଗବାନଙ୍କ ଆଶୀର୍ବାଦ ଥିଲେ କୋଉଠି ମନ୍ଦିର ନ ଯାଇକି ବି ଘରେ ପୂଜା ପାଠ କଲେ ବି ସେ ବି ଆଶୀର୍ବାଦ ପଳେଇବ।
ନିହାତି ଭାବରେ।
ମୁଁ ସେଠିକି ନ ଯାଇକି ମୁଁ ଯଦି ଏଇଠି ଆଶୀର୍ବାଦ ଭିକ୍ଷା କରିବି, ତାହେଲେ ଆପଣଙ୍କର ବ୍ଲେସିଂ ମୋ ଉପରେ ହିଁ, ତା ଉପରେ
ନିହାତି ଭାବରେ। ଏବେ ଅନଲାଇନରେ ହିଁ ସବୁ ବେନିଫିଟ ପାଇଲେ ନା।
କୁଆଡେ ଯାଇଛନ୍ତି କି?
ଆଜ୍ଞା।
ଏବେ ବେଳେ ବେଳେ କଣ କିଛି ଜିନିଷ ପ୍ରାକ୍ଟିକାଲ କରିବା ପାଇଁ ଆମକୁ ଯିବାକୁ ପଡେ। ଏବେ ଦେଖନ୍ତୁ, ଭଗବାନ ସବୁଠି ଅଛନ୍ତି, ହଁ କି ନାହିଁ? କିନ୍ତୁ କିଛି ସାଟିସ୍ଫାକ୍ସନ ପାଇଁ, କିଛି ଫିଲିଙ୍ଗସ ପାଇଁ ମନ୍ଦିର ଯିବାକୁ ପଡେ।
ହଁ।
ହଁ କି ନାହିଁ?
ନିଶ୍ଚୟ।
ବୁଝିପାରିଲେ ନା? ପବନ ଚାରିଆଡେ ଅଛି। ଓକେ, ପବନ ଚାରିଆଡେ ଅଛି, କିନ୍ତୁ ତାକୁ ଯେତେବେଳେ ଆମେ ମାନେ କାର ଚକାରେ ଦେଇଦବା କି ସାଇକେଲ ଚକାରେ ଦେଇଦବା, ଓକେ, ସେ ଆମକୁ ଗୋଟେ ସେପ୍ ଦେଇଦିଏ।
ଚାରିଆଡେ। ହଁ।
ବୁଝିପାରିଲେ ନା? ତ ଭଗବାନ ସବୁଆଡେ ଅଛନ୍ତି। ତ କିଛି ଜିନିଷ ଫିଲିଙ୍ଗସ କରିବାର ଅଛି, କିଛି ଜିନିଷ ଆମେ ଅନୁଭବ କରିବାର ଅଛି, କିଛି ଜିନିଷ, ଓକେ, ସେଇଥିପାଇଁ କିଛି ଜିନିଷ ପ୍ରାକ୍ଟିକାଲ କରାଯାଏ। ଠିକ ଅଛି। ଆପଣ ଆଜି ନହେଲେ କାଲି ଆସିବେ। ଦୁନିଆ ତ ଛୋଟିଆ ବହୁତ, ଭାବିଲେ ଦୁନିଆ ବହୁତ ଛୋଟ, ଭାବିଲେ ଦୁନିଆ ବହୁତ ବଡ।
ନା, ମୁଁ
ଆଜ୍ଞା।
ଯିବା ପାଇଁ ବହୁତ ଇଚ୍ଛା ଥିଲା। ବହୁତ ଇଚ୍ଛା ଥିଲା। ମୋ ଇଚ୍ଛା ଟା ଯେତେବେଳେ ମରିଗଲା, ମୁଁ ସେଠି ଟିକେ ମାନେ ଟିକେ ଦୁଃଖ ପ୍ରକାଶ କରିବା ପାଇଁ ଇଚ୍ଛା, ମାନେ ଇଚ୍ଛା ନଥିଲେ ବି ଇଚ୍ଛା ହଉଛି। ତେଣୁ ମୁଁ ଯାଇପାରୁନାହିଁ। ସେଥିପାଇଁ ଆପଣ ମତେ କ୍ଷମା କରିବେ। ମାନେ ବର୍ତ୍ତମାନ ସିଚୁଏସନ ମତେ ଯିବାକୁ ଦଉନି।
ଆଜ୍ଞା, it's okay,
labour ମାନେ ଆସିବେ।
It's okay.
ଆସିବେ, ସେମାନେ କାମ କରୁଥିବେ, ଘରେ କେହି ନଥିବେ, କେମିତି ହବ? ଆପଣ ବ୍ଲେସିଂ ଦିଅନ୍ତୁ, କେମିତି ରିକ୍ୱାରମେଣ୍ଟ କେମିତି ଅଟୋମେଟିକ ହେଇଯାଉ।
ଆଜ୍ଞା ଆଜ୍ଞା
ଆଉ ଚାରିଆଡୁ ମତେ ମାନେ ପଇସାର ବର୍ଷା ହଉ। ଆଉ ହଉଛି ବି। ମୁଁ ବହୁତ କିଛି ଆ ଦେହରୁ 7 ରୁ ବହୁତ ଉପକୃତ ଆଗକୁ ହେବି ବୋଲି ମୁଁ ବହୁତ ଆଶା କରୁଛି ଆଉ ଆଶା ବି କରିଛି।
ବହୁତ ବଢିଆ ମ୍ୟାଡ଼ାମ। ତ ଗ୍ରେଟଫୁଲ ରୁହନ୍ତୁ ସବୁବେଳେ, ସବୁବେଳେ ଗ୍ରେଟଫୁଲ ରୁହନ୍ତୁ।
ଆପଣଙ୍କର
ଯାହା ସବୁ ବେନିଫିଟ୍ସ ପାଇଲେ ତା ପାଇଁ ସବୁବେଳେ ଗ୍ରେଟଫୁଲ ରୁହନ୍ତୁ, ଆକ୍ସନ ମୋଡରେ ରୁହନ୍ତୁ ସବୁବେଳେ।
ନିଶ୍ଚିନ୍ତ।
ଆଜ୍ଞା।
ନିଜେ ଖୁସି ରହିଲେ ଅଟୋମେଟିକ ସେଟା ଏନର୍ଜେଟିକ ଫିଲ୍ ହବ।
ଜୟ ମ୍ୟାଡ଼ାମ।
ସେଇଟା ମୁଁ ବହୁତ ମାତ୍ରାରେ ସେଇଟା ମୁଁ ଫିଲ୍ କରୁଛି।
ହୁଁ ହୁଁ।
ତେଣୁ ଆପଣଙ୍କ ଆଶୀର୍ବାଦ କେବଳ ରହିଲେ।
ଆଜ୍ଞା, ସବୁ ସେ ଉପରବାଲାଙ୍କର ଆଶୀର୍ବାଦ ମ୍ୟାଡ଼ାମ, ତାଙ୍କ ଆଶୀର୍ବାଦରେ ସବୁ କିଛି ହଉଛି। Thank you, thank you, madam, thank you.
ପ୍ରଣାମ।
ପ୍ରଣାମ। ଏଇ ଥିଲେ ବନ୍ଧୁଗଣ ଆମର ଅନ୍ନପୂର୍ଣ୍ଣା ମ୍ୟାଡ଼ାମ। ନେକ୍ସଟ ଯିବା ସୁଶାନ୍ତ ପଣ୍ଡା ସାରଙ୍କ ପାଖକୁ। ଇଏ ସୁଶାନ୍ତ ପଣ୍ଡା ସାର୍ ଅନମ୍ୟୁଟ ହେଇଯିବେ। ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ ସାର୍ ଏବଂ ସେୟାର କରନ୍ତୁ।
ଗୁରୁଜୀ ପ୍ରଣାମ।
ପ୍ରଣାମ ସାର୍।
ସୁଶାନ୍ତ କୁମାର ପଣ୍ଡା।
ଆଜ୍ଞା ସାର୍।
ଘର ଭଦ୍ରକ। ରହୁଛି ଚିଲିକା ହୋଟେଲ, ଚିଲିକା ରିସୋର୍ଟର ହୋଟେଲ ମ୍ୟାନେଜର ଅଛି।
ଆଜ୍ଞା ଆଜ୍ଞା।
ସାର୍, ମୁଁ ଯୋଉଟା ଆଶା ନ କରିଥିଲି ତାଠାରୁ ଅଧିକ ବେନିଫିଟ ଆଜ୍ଞା ପାଇଲିଣି।
ବହୁତ ବଢିଆ ସାର୍।
ଆଶା ଠାରୁ ଅଧିକ ପାଇ ସାରିଲିଣି। ଗୁରୁଜୀ, ଗୋଟେ କଥା, ମୁଁ ହୋଟେଲରେ ରହିଲିଣି 10 12 ବର୍ଷ ହେଲା। ହୋଟେଲ ଲାଇନରେ କାମ କଲିଣି। ପ୍ରାୟ ଫୋନ ଆସେ ମୋର ରାତିର 12ଟା 1 ଯେତେବେଳେ ଫୋନ ଆସେ, ମୁଁ ଫୋନ ରିସିଭ କରିବି, ତାପରେ ଆଉ ଅଧଘଣ୍ଟେ ଘଣ୍ଟେ ନିଦ ହବନି। ସେଇଟା ମୁଁ ଏବେ ଫୋନ ଆସୁଛି, 12ଟା ବେଳେ ଫୋନ ଆସୁଛି, 1 ବେଳେ, 2ଟା ବେଳେ, ଯେତେବେଳେ ଫୋନ ଆସୁଛି, ସାଙ୍ଗେ ସାଙ୍ଗେ ଫୋନ ରିସିଭ କରୁଛି, ତାପରେ ପରେ ପୁଣି ନିଦ ହେଇଯାଉଛି।
ବହୁତ ବଢିଆ।
ଆଉ ଯୋଉ ଯେତେବେଳେ ନିଦ ନ ହୁଏ, ଘଣ୍ଟେ ଦେଢ ଘଣ୍ଟା ନିଦ ନ ହୁଏ, ଉଠିଲା ବେଳକୁ ପୁଣି ହେଇଯିବ 6ଟା ପରେ ହେଇଯାଏ।
ବହୁତ
କିନ୍ତୁ ଗୋଟେ ପରେ, 2ଟା ପରେ ରିସିଭ କରିକି ବି 4ଟାରେ ଉଠି ପାରୁଛି।
ବହୁତ ବଢିଆ।
ଏହାଠାରୁ ଆଉ ଖୁସିର କଥା କିଛି ନାହିଁ ଆଜ୍ଞା। ବହୁତ ବହୁତ ଖୁସି ଅନୁଭବ କରୁଛି। ଆଉ ଗୋଟେ କଥା, ସକାଳେ ମୋର ସବୁବେଳେ 6ଟାରୁ ଗାଧେ ସବୁଦିନ, କିନ୍ତୁ ଏବେ 4ଟାରେ 5ଟାରେ ଗାଧେଇଲା ଆଉ ପରେ ବି ଦିଥର ଗାଧେଇଲେ, ତିନି ଥର ଗାଧେଇଲେ ବି ଏବେ ଆଉ କିଛି ଥଣ୍ଡା ଧରୁନି। ଆଗରୁ ଗୋଟେ ଥର ଗାଧେଇଲି, ତାପରେ କେତେବେଳେ ଯଦି ଆଉ ଗୋଟେ ଥର ଗାଧେଇ ଦେଇ ସାରିଥିବି, ଥଣ୍ଡା ଆରମ୍ଭ ହେଇଯାଏ। ଏବେ ତିନି ଥର ଗାଧେଇ ହେଇଯାଉଛି। ମାନେ ବହୁତ ଖୁସି ଫିଲ୍ ଅନୁଭବ କରୁଛି।
ବହୁତ ବଢିଆ ସାର୍।
ଆଉ ମୋର ତୃତୀୟ କ୍ଲାସରୁ ମେଡିସିନ, ମୁଁ କେବେ ଠାକୁରଙ୍କ ଦ୍ୱାରା କେବେ ମେଡିସିନ ଖାଇଥିଲି, କେବଳ ଏ ବର୍ଷେ ହେଲା ଡାଇବେଟିସ୍ ପାଇଁ ମେଡିସିନ ଖାଉଥିଲି।
ହୁଁ ହୁଁ।
ଇଏ 99 ଟଙ୍କା ପେ କଲା ପରେ ଏବେ ମେଡିସିନ ଜମା ଛାଡି ଦେଇଛି, ତାକୁ ମନରୁ
ବହୁତ ବଢିଆ, ସୁସ୍ଥ ଫିଲ୍ କରୁଛନ୍ତି ନା?
ପୁରା ସୁସ୍ଥ, ମାନେ ମୁଁ ଆଉ ସେଟା ମନରୁ ରଖୁନି, ଯେତେବେଳେ ମନକୁ ଆସେ ଚାପୁଡ଼ା ଖାଉଛି।
ବହୁତ ବଢିଆ।
ମାନେ ତାକୁ ଜମା ଧରୁନି, ସେ ପ୍ରଶ୍ନ ଜମା ଧରୁନି ଆଜ୍ଞା।
ବହୁତ ବଢିଆ ସାର୍, ବହୁତ ବଢିଆ।
ଆଉ ମୁଁ କାହାକୁ କହିପାରେନି, ଯେତେକ ସାଲେରୀ ମିଳେ କାହାକୁ କହିପାରେନି। ଏଥର କିଛି କହିନାହିଁ, ସାଲେରୀ ଇନକ୍ରିମେଣ୍ଟ ହେଇଛି।
ବହୁତ ବଢିଆ।
ଆଉ ଘରେ ବି ଖୁସିରେ ଅଛନ୍ତି। ମୁଁ କିନ୍ତୁ ଏକା ଏଠି ରହୁଛି ବୋଲି ଏକା କ୍ଲାସ କରୁଛି, ଆଉ ଫ୍ୟାମିଲି କି କରିପାରି ସେୟାର କରିପାରିଲିନି।
ଆଜ୍ଞା।
ଆପଣଙ୍କର ହୋଟେଲର ନାଁ କଣ ସାର୍? କାରଣ ଆମେ ଆପଣଙ୍କ ହୋଟେଲରେ ରହିଲୁ।
Hotel Chilika heritage resort.
କଣ କହିଲେ?
Chilika heritage resort.
Chilika heritage resort ନାଇଁ କି?
ଆଜ୍ଞା।
ଆପଣଙ୍କ ହୋଟେଲରେ ଆମେ ରହିଲୁ, ଆପଣ ଆସିକି ଦେଖା କରିଥିଲେ ବୋଧେ, 2-4 ମିନିଟ ଦେଖା କରିକି ଗଲେ ନାଇଁ କି? ବୋଧେ ଆମ ପରିଚୟ ଦେଲେ ହୋଟେଲ ମ୍ୟାନେଜର ବୋଲି ଆମର ବୋଧେ ବାବୁ ସାର୍ ପରିଚୟ ଦେଲେ ନା କଣ?
ହଁ। ସେ ତାପରେ
ହୋଟେଲ ନାଁ ବୋଧେ ମୁଁ ଜାଣିନି।
କାଳିଜାଇ ମନ୍ଦିରର ଯୋଉ ନନା, ପପୁ ନନା, ସେ ବି କହିଥିଲେ ଆପଣଙ୍କୁ।
ହଁ।
ଆଜ୍ଞା।
କାଳିଜାଇ ମନ୍ଦିର ଆମର ଦେବେନ୍ଦ୍ର ପଣ୍ଡା ସାର୍ ନା?
ହଁ।
ହଁ, ସେ ସେଭେନ୍ଥ ବ୍ୟାଚ୍ ଆମର 2023ରେ କ୍ଲାସ କରିଥିଲେ।
ଆଜ୍ଞା, ସେ କରିଥିଲେ।
ଆଜ୍ଞା, 2023ରେ ସେ କ୍ଲାସ କରିଥିଲେ। ଏବେ ତ 2025 ହେଇଗଲାଣି, 2 ବର୍ଷ ହେଇଗଲାଣି।
ହଁ।
କାଳିଜାଇ ବି ଯାଇଥିଲୁ, ଦେଖା ହେଇଥିଲେ, ବହୁତ ଖୁସି। ସେ ପୁରା ସବୁ ରେଡି କରିକି ରଖିଥିଲେ। ଆଉ ସେଦିନ ତ ବହୁତ ବଡ ମିରାକିଲ ସାର୍। କାଳିଜାଇରେ ପ୍ରବଳ ଭିଡ ରହେ ପୁଣି, ମାନେ ମୁଁ ବି କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ ଗଲି। କିନ୍ତୁ ଆମେ ସେଦିନ ଗଲା ବେଳକୁ ପୁରା ଖାଲି ଖାଲି। ଆମ ସହିତ ରୋହିତ ସାର୍ ଯାଇଥିଲେ, ସେ କହିଲେ, ସାର୍, ମୁଁ 200 ଥର ଆସିଥିବି ଏଇଠିକି, ଯେତେବେଳେ ଆସିଲେ ହଜାର ହଜାର ଲୋକ ଥାନ୍ତି, ଏବେ କଣ ହେଲେ ଲୋକ ମାନେ ଆଜି ଗୋଟେ ଦିନ ପାଇଁ ଏତେ ଖାଲି, ପୁଣି ତାପରେ ପୁଣି ଭିଡ ହେଲେ।
ସେ ସବୁ ଆପଣଙ୍କର ଆଶୀର୍ବାଦ, ଠାକୁରଙ୍କର।
ଭଗବାନଙ୍କର ଆଶୀର୍ବାଦ ନିହାତି ଭାବରେ। ମୁଁ ତ ଫିଲ୍ କରେ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଭଗବାନଙ୍କର ଆଶୀର୍ବାଦ ମିଳୁଛି, ଟାଣି ଟାଣିକି ମତେ ନେଇଯାଆନ୍ତି। ମତେ ସେଇ ଜିନିଷ ସବୁବେଳେ ଅନୁଭବ କରେ। ବହୁତ ବଢିଆ। ସୁଶାନ୍ତ ସାର୍ ଆଉ କିଛି କହୁଛନ୍ତି?
ଆଜ୍ଞା, ପୁଣି ଯିବି ତ ଦେଖା ହେବି ଆଉ।
ଆଜ୍ଞା, ଆସନ୍ତୁ, ଭେଟଘାଟ ହଉଛି।
ମୁଁ ଗୋଟେ ଦିନ ଆଗରୁ ଆଜ୍ଞା ଯାଉଛି।
ଗୋଟେ ଦିନ ଆଗରୁ ଆସେ।
ମୁଁ ଟିକେଟ ମାନେ ଟ୍ରେନର ଟିକେଟ କନଫର୍ମ ହେଇସାରିଛି ଆଉ।
ଟ୍ରେନ ଆସୁଛି ନା, ଜୟପୁର ଆସୁଛି ନା ଟ୍ରେନ?
ଜୟପୁର ଯାଉନି, ତା ଆଗରୁ ରହୁଛି, ତାପରେ ମୁଁ ସେଇଠୁ ପଳେଇଯିବି ଆଉ।
ଗୋଟେ କୋରାପୁଟ ନା?
ଆଜ୍ଞା, କୋରାପୁଟ ପର୍ଯ୍ୟନ୍ତ।
ନା, କୋରାପୁଟ ହେଲେ ପଳେଇ ଆସିବ।
ଆଜ୍ଞା।
କୋରାପୁଟ ହେଲେ ପଳେଇ ଆସିବ। ମୁଁ କିନ୍ତୁ ଆପଣଙ୍କୁ 6 ତାରିଖରେ ହିଁ ଦେଖାହେବି।
ଆଜ୍ଞା।
ହେଲା ଆଜ୍ଞା। Thank you, thank you, thank you sir. ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାର୍। ନେକ୍ସଟ ଯିବା ବନ୍ଧୁଗଣ ପ୍ରଜ୍ଞା ମ୍ୟାଡାମଙ୍କ ପାଖକୁ। ତ ପ୍ରଜ୍ଞା ମ୍ୟାଡାମ ଅନମ୍ୟୁଟ ହେଇଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରିବେ ମ୍ୟାଡାମ, ସେୟାର କରିବେ। ଆପଣଙ୍କର ଲାଇଟ୍ ପଡିଯାଉଛି, ଫେସ୍ ଦେଖାଯାଉନି କ୍ଲିୟର। ଟିକେ ବୁଲି ପଡନ୍ତୁ ତାହେଲେ ସେପଟକୁ, ପଛପଟୁ ଲାଇଟ୍ ପଡିଯାଉଛି।
ସୂର୍ଯ୍ୟ କିରଣ ପଡୁଛି।
ହଁ, ସୂର୍ଯ୍ୟ କିରଣ ପଡିଯାଉଛି ବୋଧେ। ୟେସ୍ ମ୍ୟାଡାମ, କୁହନ୍ତୁ।
ବାଲେଶ୍ୱର ଜଳେଶ୍ୱର ରହୁଛି।
ମ୍ୟାଡାମ, ଆବାଜ ଆସୁନି। ଆପଣ ଟିକେ ବାହାରକୁ ନହେଲେ ଆସିଯାଆନ୍ତୁ। ଆପଣ ଭିଡିଓ ଲାଗିଯାଇଛି, ନେଟୱାର୍କ ପାଉନି ବୋଧେ। ଆପଣ ଟିକେ ବାହାରକୁ ଆସିଯାଆନ୍ତୁ। ମୁଁ ଆପଣଙ୍କୁ ଗୋଟେ ମିନିଟ ପରେ ନଉଛି, ଆଉ ଜଣଙ୍କର ସେୟାରିଂ ପରେ ଆପଣଙ୍କୁ ନଉଛି ନହେଲେ। ଏବେ କହିକି ଦେଖିଲେ।
ପ୍ରଣାମ ଗୁରୁଜୀ।
ପ୍ରଣାମ ମ୍ୟାଡାମ।
ବାଲେଶ୍ୱର ଜଳେଶ୍ୱର ରହୁଛି।
ହଁ, ବାଲେଶ୍ୱର ଜଳେଶ୍ୱର ନାଇଁ କି?
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ବ୍ଲକ କହୁଛି।
ନାଇଁ ମ୍ୟାଡାମ, ଆବାଜ ଆସୁନି କ୍ଲିୟରଲି। ଆପଣ ଟିକେ ନହେଲେ ଘରୁ ବାହାରକୁ ନହେଲେ ଟିକେ ପଳେଇ ଆସନ୍ତୁ, ନହେଲେ ଛାତ ଉପରେ, ଛାତ ଘର ଯଦି ଉପରକୁ ଟିକେ ପଳେଇ ଆସନ୍ତୁ, କ୍ଲିୟରଲି ଆସୁନି। ମୋବାଇଲ ପାଖରୁ ଧରନ୍ତୁ, ଏମିତି ମୋବାଇଲ କେମିତି ଧରନ୍ତୁ କୁହନ୍ତୁ। ହଁ, ୟେସ୍, କୁହନ୍ତୁ ମ୍ୟାଡାମ। ବାଲେଶ୍ୱର ଜଳେଶ୍ୱର ନା?
ହୁଁ, ବାଲେଶ୍ୱର ଜଳେଶ୍ୱର।
ଆଜ୍ଞା।
ଆଉ ଦେହର ଯେତିକ ମାନେ କଷ୍ଟ ଅନୁଭବ କରିଥିଲି, ସବୁ କିଛି ସବୁର ବେନିଫିଟ ପାଇଛି।
ବହୁତ ବଢିଆ ମ୍ୟାଡାମ।
ଥଣ୍ଡା ଆଲର୍ଜି ଭଲ ହେଇଛି, ଭଲ ହେଇଯିବ।
ହଁ, ବହୁତ
ତଣ୍ଟି ଥିବାଟା ସେଟା ଭଲ ହେଇଯିବ।
ବହୁତ ବଢିଆ।
ଆରେ କମିଛି। ଆଉ ତ ପରିବାର ସବୁ ଯେଟା ପଇସା ଆରେଞ୍ଜ ଟା କାଲି ମୁଁ ତ ଆଡଭାନ୍ସ ସେଭେନ୍ସିର ଯିବି ବୋଲି କହିଥିନି। ଇଏ ଦେଇଥିନି, ପେମେଣ୍ଟ ଫୁଲ କରିଦେଇଥିନି। ତାପରେ କାଲି ହଠାତ୍ ଆମେ ମନକୁ ଆସିଲା, ଦେଖିକି ତିନିଟା ସିଟ୍ ଅଛି। ସିଟ୍ ଆସିଲା ପରେ ଦେଖି ମନକୁ କିସ ଆସିଲା, ଦେଖି ତାହେଲେ ଯିମି। ତାପରେ ହଠାତ୍ ଜଣେ କହିଲା ବେଳକୁ ଏଟା ଦୁଇ ଚାରି ଜଣ କାକୁ ମାନେ ଆମର ମୋର ଫୋନ ପେ ନାହିଁ। ଫୋନ ପେ ନାହିଁ। ସେଇନ ଫୋନ ପେ ରେ ଟୋଟାଲ ପଇସା ପଠେଇଲାନି। ତାପରେ ଆମ ସେ ଭଣଜା ଥିଲେ ବାଙ୍ଗାଲୋରର, ତାଙ୍କୁ ସନ୍ଧ୍ୟା ବେଳେ କହିଲାକୁ ସେ କାଲି ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଲେ।
ହୁଁ ହୁଁ। ଓକେ, ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ 3 ଦିନ। ବହୁତ କିଛି ଅଛି, ବହୁତ କିଛି ଅଛି।
ଅଣ୍ଟାରେ ତ ପେନ୍ ହଉଥିଲା, ଏବେ ମୁଁ ପୁରା ବସିକି 3 ଘଣ୍ଟା ତ କ୍ଲାସ କରିପାରୁଛି ପୁରା ସମ୍ପୂର୍ଣ୍ଣ। ତଳେ ଟୋଟାଲ ବସି ପାରୁଥିଲି, ଡକ୍ଟର ବି ମନା କରିଥିଲେ ତଳେ ବସିବା ପାଇଁ, ଟୁଲରେ ବସିକି ମୁଁ ଖାଉଥାଏ।
ହୁଁ ହୁଁ।
ଏବେ ତଳେ ବସିକି ମୁଁ 3 ଘଣ୍ଟା ତ କ୍ଲାସ ହଉଛି, ଯେବେ ଯେବେ 2-3 ଘଣ୍ଟା କ୍ଲାସ ହଉଛି, ମୁଁ ତ ପୁରା ସମ୍ପୂର୍ଣ୍ଣ ତଳେ ବସୁଛି, ମୁଁ ଚେୟାର ଟେବୁଲରେ ବସେନି। ତଳେ ବସିକି ପୁରା କ୍ଲାସ କରୁଛି।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ, ବହୁତ।
ଘର ପରିବାରର ବି ସମସ୍ତଙ୍କର ପରିବର୍ତ୍ତନ ବହୁତ ହେଇଛି।
ହୁଁ ହୁଁ। ଆମର ତ ଉଦ୍ଦେଶ୍ୟ ମ୍ୟାଡାମ ଯେ ଆପଣ ସୁସ୍ଥ ରୁହନ୍ତୁ, ଆପଣଙ୍କର ପୁରା ପରିବାର ସୁସ୍ଥ ରୁହନ୍ତୁ, ଘରେ ରହିକି ସୁସ୍ଥ ରୁହନ୍ତୁ, ବିନା କୌଣସି ଔଷଧରେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସେଥିପାଇଁ ତ ଆମର ସେଭେନ ର ପ୍ରୟାସ। ଯାହା ବହୁତ ଖୁସି ଲାଗେ ଯେତେବେଳେ ଆପଣମାନେ ସେୟାର କରନ୍ତି ଯେ ଆପଣଙ୍କ ଘରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି, ସମସ୍ତେ ସୁସ୍ଥ ଅନୁଭବ କରୁଛନ୍ତି, ସେଇଟା ହିଁ ଆମ ପାଇଁ ବ୍ଲେସିଂ, ସେଇଟା ହିଁ ଆମ ପାଇଁ ବ୍ଲେସିଂ। ହୁଏତ ଆପଣମାନେ ମତେ କେବେ ହାତ ଉଠେଇକି ବ୍ଲେସିଂ ଦେଇନଥିବେ, କିନ୍ତୁ ସେଇଟା ହିଁ ଆମ ପାଇଁ ବ୍ଲେସିଂ ଯେ ଆପଣମାନେ ଯୋଉ ଜିନିଷ ଫିଲ୍ କରୁଛନ୍ତି, ଯୋଉ ଖୁସି ଫିଲ୍ କରୁଛନ୍ତି ଘରେ ରହିକି, ଏତେ ସବୁ କଷ୍ଟରୁ ମୁକ୍ତି ପାଇଛନ୍ତି, ସେଇଟା ହିଁ ଆମ ପାଇଁ ବ୍ଲେସିଂ, ସେଇଟା ହିଁ ଆମ ପାଇଁ ବ୍ଲେସିଂ। ବହୁତ ଖୁସି।
ଆଉ କାଲି ତ ଟାସ୍କ ଥିଲା, ମାନେ ଆମର ସେ ଯାହା ଜଣେ ଆସୁଥାନ୍ତିନି ଘରକୁ, ମୁଁ କାଲି ମେସେଜ ବି ଦେଇଥିଲି। ସେ ବହୁତ ବର୍ଷ ହେଲା, ଆଜି 8 ବର୍ଷ ହେଲା ଘରକୁ ଟୋଟାଲ ଆସିଥିଲେନି। ରାଗ ଥିଲା, ଆସୁଥିଲେନି। କିନ୍ତୁ କାଲି ମୁଁ ସୋମବାର କ୍ଲାସ ସରିଲା ପରେ ମନ୍ଦିର ଯାଏ ସୋମବାର, ମନ୍ଦିରରୁ ଆସିଲା ପରେ ସେ ଦେଖିଲା ଘର ଭିତରେ ବସିଛନ୍ତି।
ହୁଁ ହୁଁ।
କାଲି ଆସିଥିଲେ, ଆସିଲେ କଥାବାର୍ତ୍ତା ଭଲସେ ହେଲେ, ହେଇକି ବି ଗଲେ।
ବହୁତ ବଢିଆ ମ୍ୟାଡାମ। 8 ବର୍ଷ ହେଲା କଥା ଭାଷା ନଥିଲା, ସେ ଆସିଥିଲେ
ନା, ଟୋଟାଲ ଆସୁଥାନ୍ତିନି। ସିଏ ହେଲେ ଦେଢଶୁର ଏକ୍ସପର୍ଟ କହିଥିଲେ, ସେ ତାଙ୍କ ଝିଅ ପାଖର ଖଣ୍ଡଗିରିରେ ରହୁଥିଲେ।
ହୁଁ ହୁଁ।
ଝିଅ ସର୍ଭିସ କରିଛି, ସେ ଖଣ୍ଡଗିରିରେ ରହୁଥାନ୍ତି। ଟୋଟାଲ ଘର ସାଙ୍ଗରେ ସମ୍ପର୍କ ନାହିଁ ତାଙ୍କୁ।
ହୁଁ ହୁଁ।
କିନ୍ତୁ କାଲି ମୁଁ ମନ୍ଦିରରୁ ଆସିଲା ପରେ ଦେଖିଲାକୁ ସେ ଘର ଭିତରେ ବସିଛନ୍ତି।
ଆଜ୍ଞା, ବହୁତ ବଢିଆ ମ୍ୟାଡାମ, ବହୁତ। ଆଉ କିଛି କହୁଛନ୍ତି ପ୍ରଜ୍ଞା ମ୍ୟାଡାମ?
ହଁ, ମୁଁ ଭାବୁଛି ଆହୁରି 100 ଟୁ 100% ମୁଁ ଭଲ ହେବି। ମୋର ବହୁତ ଆଗ୍ରହ, ଇଚ୍ଛା ଅଛି ବୋଲି କାଲି ତ ମୁଁ ବେଳେ ମନି ମିରାକିଲ ଯାଉଛି।
ଆଜ୍ଞା, ଆସନ୍ତୁ ମ୍ୟାଡାମ, ଆସନ୍ତୁ। ଆଉ ଯେତିକି ବି ଆପଣ ବେନିଫିଟ ପାଇଲେ, ତାକୁ ନେଇକି ସବୁବେଳେ ଗ୍ରେଟଫୁଲ ରୁହନ୍ତୁ। ଓକେ, ମୁଁ ତ ଆହୁରି ଦେବି, ଲାଷ୍ଟ ଡେ ଆହୁରି ଗୋଟେ ଟେକ୍ନିକ, ପାୱାରଫୁଲ ଟେକ୍ନିକ ଦେବି, ହେଲା। ତାକୁ ଆପ୍ଲାଏ କରନ୍ତୁ, ସୁସ୍ଥ ରୁହନ୍ତୁ।
ମୁଁ ତ ସବୁବେଳେ ବିଶ୍ୱାସ, ମାନେ ମୁଁ ଆପଣଙ୍କର ଗୋଟେ ପଥରକୁ ବି ଯଦି ଜଣେ କହିବେ ଇଏ ଠାକୁର, ମୁଁ ତାଙ୍କୁ ବିଶ୍ୱାସ କରେ।
ହଁ, ସେଇ ବିଶ୍ୱାସ ହିଁ ଆପଣଙ୍କୁ ସୁସ୍ଥ କରେ।
ବିଶ୍ୱାସ ହିଁ ମୁଁ ପୁରା ତଳେ ଟୋଟାଲ ବସି ପାରେନି, ମାନେ ଏତିକ ସମୟ ବସିଲା ପରେ ମୋର ଅଣ୍ଟାର ପୁରା ବାଁ ପଟ ଅଣ୍ଟାଟାର ଶିର ଦବିଥିଲା। ସେ ବାଁ ପଟ ଅଣ୍ଟାଟାର ପୁରା ଯନ୍ତ୍ରଣା ହୁଏ, ଆଉ ଆଣ୍ଠୁଟା ସେଇ ଅଣ୍ଟା ଦେଇକି ସମ୍ପୂର୍ଣ୍ଣ ସେ ଗୋଡଟା ଯନ୍ତ୍ରଣା ହୁଏ।
ହୁଁ ହୁଁ ହୁଁ।
ପାହାଚ ଚଢିକି ଉପରକୁ ଯାଇ ହୁଏନି ଠାକୁର ଘର ଉପରେ। ପାହାଚ ଚଢିକି ଉପରକୁ ଗଲେ ମୁଁ କିଛି ସମୟ ବସିମି ଠାକୁର ଘର, ତାପରେ ଯାଇକି ମୁଁ ପୂଜା କରେ।
ହୁଁ ହୁଁ।
ଏବେ ସେ ସବୁ ନାହିଁ, ଗୋଡ ଯନ୍ତ୍ରଣା କମିଛି, ଅଣ୍ଟା ବି ଭଲ ଲାଗୁଛି ବହୁତ।
ବହୁତ ବଢିଆ ମ୍ୟାଡାମ, ବହୁତ। Thank you, thank you, thank you Pragya madam.
ଆଜ୍ଞା।
ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନେକ୍ସଟ ଯିବା ଶ୍ରୀନାଥ ମହାନ୍ତି ସାର୍। ଇଏ ଶ୍ରୀନାଥ ମହାନ୍ତି ସାର୍ ଅନମ୍ୟୁଟ ହେଇଯିବେ। ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରିବେ ସାର୍।
ପ୍ରଣାମ, ପ୍ରଣାମ ଗୁରୁଜୀ।
ପ୍ରଣାମ ସାର୍।
ପ୍ରଣାମ ସାର୍। ମୁଁ ବହୁତ ଖୁସି, କାହିଁକିନା ମୋର ସାର୍ ବିପି ବହୁତ ହାଇ ଆଉ ଆମର କୋଲେଷ୍ଟ୍ରଲ ବି ବହୁତ ହାଇ ମୋର ଥାଇ ସବୁବେଳେ। କିନ୍ତୁ ବହୁତ ଔଷଧ ବି ଖାଉଥାଏ, କିନ୍ତୁ ଏଇଥର ଏତେ କମ ମାନେ ହେଇଛି, ମାନେ ଟୋଟାଲ ନାହିଁ, ଟୋଟାଲି ନାହିଁ। ମାନେ ସେଇଥିପାଇଁ ବହୁତ ଖୁସି ଆଉ ବହୁତ କୃତଜ୍ଞ ଆପଣଙ୍କ ପାଖରେ। ମାନେ ଏଇ ସବୁ ଜିନିଷ କଲା ପାଖରୁ ମୁଁ ବହୁତ ମାନେ ରେଜଲ୍ଟ ପାଇଛି, ଯାହାକି ସେଇଥିପାଇଁ ମୁଁ ଦୋକାନରେ ବସି ପାରେନି। ଆଉ ମୋ ନାଁ ଶ୍ରୀନାଥ ମହାନ୍ତ, ମୁଁ ମୟୂରଭଞ୍ଜରୁ। ଆଉ ମୁଁ ଜନସେବା କେନ୍ଦ୍ରରେ ମୁଁ କାମ କରେ। ଆଉ ସକାଳ 9ରୁ ରାତି 9:10 ଯାଏଁ କେବଳ ବସିକି କାମ କରିବା ଫଳରେ କମ୍ପ୍ୟୁଟର ସାମ୍ନାରେ। ଆଉ ସେଇଥିପାଇଁ ବଡିର ଯେହେତୁ ମୁଭମେଣ୍ଟ ନାହିଁ, ଆକ୍ଟିଭ ମାନେ ଆକ୍ଟିଭିଟି ନାହିଁ, କେବଳ ବାହାରକୁ ଆସେ ଆମେ ଖାଇବା ପାଇଁ ଆଉ ଏମିତି ମାନେ ପରିସ୍ରା ପାଇଁ, ନହେଲେ କେବଳ ସେଇ ଦୋକାନରେ ହିଁ ବସୁ। ତେଣୁ ସେଥିପାଇଁ ବୋଧେ ହେଲା କି କଣ ହେଲା, ଯାହା ବି ହଉ, କିନ୍ତୁ ବର୍ତ୍ତମାନ ମୁଁ ବହୁତ ଖୁସି। ଆଉ ଡକ୍ଟର ବି ମାନେ ଏଇଥର ଯୋଉ ଜଷ୍ଟ ରିପୋର୍ଟ ମୁଁ ଦେଖିତେ ଯାଇଥିଲି, କହିଲେ ଏତେ ମାନେ ମେଡିସିନ ଖାଇଲା ପରେ ବି କମ, 160/90 ପାଖାପାଖି ରୁହେ, କିନ୍ତୁ ଏବେ 140/80 ରହିଛି, ପୁରା ପୁରା ନର୍ମାଲ ଯାହା କୁହାଯାଏ।
ବହୁତ ବଢିଆ ସାର୍।
ଆଉ କୋଲେଷ୍ଟ୍ରୋଲ ବି ସାର୍ ଟୋଟାଲି ନାହିଁ ସାର୍। ମୁଁ ତ ବହୁତ ଖୁସି। ଆଉ ମୋର ସାର୍ ପଇସା ଦରକାର ନାହିଁ ସାର୍, ସ୍ୱାସ୍ଥ୍ୟ ଦରକାର।
ହଁ, ନିହାତି।
ସେତିକିଟା ମୋର, ମାନେ ସ୍ୱାସ୍ଥ୍ୟ, ମାନେ ସ୍ୱାସ୍ଥ୍ୟ ଠିକ ହେଲେ ସାର୍ ପଇସା ନିହାତି ଆସିବ, ଏଟା ମୋର ପୁରା ବିଶ୍ୱାସ ଅଛି ଆଜ୍ଞା। ସାର୍, 7C ପାଇଁ ମୁଁ କେବଳ ମୁଁ ଜାଣିନଥିଲି ମନି ମିରାକିଲ ଅଛି କଣ ଅଛି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ମୁଁ ଭିଡିଓ ଫେସବୁକ ରେ ମୁଁ ବହୁତ ଦେଖେ, ସେଇଠୁ ମୁଁ ଇନ୍ସପାୟାର ହେଲି। ଆଉ କେବଳ ସ୍ୱାସ୍ଥ୍ୟ ପାଇଁ ହିଁ ମୁଁ ଜଏନିଂ ହେଇଥିଲି ଆଉ ସେଇଟା ହିଁ ମୁଁ ପାଇଛି। ଆଉ ମୋର ଆଉ ମନି ତ ଆଉ ଯାଉଛି ମ୍ୟାଡାମ ନା ସାର୍ 3 ଦିନ ପାଇଁ। ଆଉ ନିହାତି ମିଳିବ ସେଟା ମୁଁ 100% ଭରସା ସାର୍।
ସାର୍, ନିହାତି।
ଏତିକି କହିକି ମୋର ବକ୍ତବ୍ୟ ଶେଷ।
ଆଜ୍ଞା sir, thank you, thank you, thank you Srinath sir.
ପ୍ରଣାମ।
Actually ଆପଣ ଦେଖିବେ କଣ ହୁଏ, ମାନେ ଆମର ସାଧାରଣ ଲୋକଙ୍କ କଥା, ଆମେ ବହୁତ ମେହନତ କରୁ, ବହୁତ ପରିଶ୍ରମ କରୁ, ବହୁତ ପରିଶ୍ରମ କରିକି ଆମେ ଟଙ୍କା କମାଉ। ଓକେ, ବହୁତ ପରିଶ୍ରମ କରିବା, ଟଙ୍କା କମେଇବା। ଯେତେବେଳେ ଆମ ଟଙ୍କା କମେଇବା ଉପରେ ଆମର ନଜର ଥିବ, ଆମେ ସେତେବେଳେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇନଥାଉ। ଓକେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇନଥାଉ। ଯେତେବେଳେ ସ୍ୱାସ୍ଥ୍ୟର ପ୍ରୋବ୍ଲେମ ଆସିବ, ତ ଯୋଉ ଟଙ୍କା ଆମେ କମେଇଥିବା, ସେଇ ଟଙ୍କାକୁ ଆମେ କଣ କରିବା? ବିଭିନ୍ନ ଜାଗାରେ ବଣ୍ଟା ବଣ୍ଟି କରିବା, କୋଉଠି ହସ୍ପିଟାଲରେ, କୋଉଠି ମେଡିକାଲ ଷ୍ଟୋରରେ, କୌଣସି କ୍ଲିନିକରେ, କୌଣସି ଟେଷ୍ଟିଂରେ, ଲାବୋରେଟୋରୀରେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ହଁ କି ନାହିଁ? ତ ଆମେ ପିଲାବେଳଠୁ ପାଠ ପଢିଛେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ସେଟା ପାଠରେ ଆସିଲେ ପାଠରେ ପଳେଇଲା। 7Cରେ ଆମେ ବୁଝିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଏ ସମ୍ପଦକୁ ଦେଖନ୍ତୁ, ଦୁନିଆରେ ସେ ବ୍ୟକ୍ତି ହଉଛି ମାନେ ସବୁଠାରୁ ଧନୀ ଯାହାର ସ୍ୱାସ୍ଥ୍ୟ ସବୁଠୁ ଅଧିକା ସୁସ୍ଥ ଅଛି। ବୁଝିପାରୁଛନ୍ତି ନା? ଯାହାର ସ୍ୱାସ୍ଥ୍ୟ ସବୁଠୁ ଅଧିକା ସୁସ୍ଥ ଅଛି, ସେ ସବୁଠାରୁ ବଡ ଧନୀ। ଓକେ, ନହେଲେ ଆପଣ ଶୁଣିଥିବେ ମଝିରେ ରାକେଶ ଝୁନଝୁନୱାଲା। ଓକେ, କିଛି ନହେଲେ ମଧ୍ୟ 48,000 କୋଟି ଟଙ୍କାର ମାଲିକ, ସ୍ୱାସ୍ଥ୍ୟର ଯତ୍ନ ନେଇ ପାରିଲେ ନାହିଁ ସାର୍। ସ୍ୱାସ୍ଥ୍ୟର ଯତ୍ନ ନେଇ ପାରିଲେ ନାହିଁ। ତାଙ୍କର ମାନେ ଲାଷ୍ଟ ଷ୍ଟେଜ ବେଳକୁ ସେ ହ୍ୱିଲ ଚେୟାରରେ ଯିବା ଆସିବା କରୁଥିଲେ। ଓକେ, ବହୁତ ମାନେ ଆମେ ସ୍ୱାସ୍ଥ୍ୟକୁ ଭ୍ୟାଲ୍ୟୁ କରିନଥାଉ, କିନ୍ତୁ ସ୍ୱାସ୍ଥ୍ୟକୁ ଭ୍ୟାଲ୍ୟୁ କରିବା ନିହାତି ଭାବରେ ଜରୁରୀ। ଓକେ, ସ୍ୱାସ୍ଥ୍ୟକୁ ଭ୍ୟାଲ୍ୟୁ କଲେ ତ ମନି ଆସିବ ନା। ଆଉ ସେ ମନିକୁ ଯଦି ଆମେ ସ୍ୱାସ୍ଥ୍ୟରେ ଲଗେଇବା, ସ୍ୱାସ୍ଥ୍ୟ ଆହୁରି ଭଲ ରହିଲା। ତ ଏହା ନୁହେଁ ଯେ ଆମେ କେବଳ ଔଷଧ ପତ୍ର ଖାଇବା। ଔଷଧ ପତ୍ର କଣ ସାର୍, ଲିମିଟେଡ ଟାଇମ ପାଇଁ। ଲିମିଟେଡ ଟାଇମ ପାଇଁ, କିନ୍ତୁ ଆମେ
ସେଟା ସଲ୍ୟୁସନ ନୁହେଁ, ସେଟା ସଲ୍ୟୁସନ ନୁହେଁ।
ଆଉ ଏବେ ଦେଖନ୍ତୁ, ଏତେ ଦିନ ହେଲାଣି ଆମେ କ୍ଲାସ କରୁଛେ, ଜଣକୁ ମଧ୍ୟ ଔଷଧ ଦେଇଛୁ କି ସାର୍ ଆମେ?
ନା।
ଖାଇବା ପାଇଁ ବି କହିଛୁ କି? ଖାଉଥିଲେ ବି ବନ୍ଦ କରିବା ପାଇଁ ବି କହିଛୁ କି? ନାଇଁ। ଔଷଧ ବିଷୟରେ ଆମେ ନା ହିଁ ଧରିବୁନି। ଖାଉଥିଲେ କହିବୁନି ମାନେ ଖାଆନ୍ତୁ ବୋଲି, କି ଛାଡିବା ପାଇଁ ମଧ୍ୟ କହିବୁନି। ଓକେ, ଔଷଧ ଠାରୁ ଆମେ ଦୂରରେ। ଓକେ, ଆମେ ଚାହୁଁଛୁ ଯେ ସମସ୍ତେ ଦୂରରେ ରୁହନ୍ତୁ। ଏମର୍ଜେନ୍ସି ଦରକାର ହେଲା, କାହାକୁ କେତେବେଳେ ଟିକେ ଦରକାର ହେଲା, ଦିନେ 2 ଦିନ 4 ଦିନ ଖାଇଲେ କି ମାସେ ଖାଇଲେ 2 ମାସ ଖାଇଲେ, ବାସ୍ ସେତିକି। ଏଇଆ ନୁହଁ ଯେ ଲୋକେ ବର୍ଷ ବର୍ଷ ସାରା ଔଷଧ ଖାଉଛନ୍ତି। ଏମିତି କେତେଟା ଔଷଧ ସାର୍ ଖାଉଛନ୍ତି ଯାହାର କି ଆବଶ୍ୟକତା ମଧ୍ୟ ନାହିଁ। ଡକ୍ଟର୍ସ ମଧ୍ୟ ଜାଣୁଛନ୍ତି, କିନ୍ତୁ କଣ କରିବେ? ଉପାୟ ନାହିଁ। ହଁ କି ନାହିଁ? ଉପାୟ ନାହିଁ। ଏବେ ଗ୍ୟାଷ୍ଟ୍ରିକ୍ ଦେଖନ୍ତୁ, ଅନେକ ଲୋକଙ୍କର ଗ୍ୟାଷ୍ଟ୍ରିକ୍ ଭଲ ହେଇଗଲାଣି ବିନା କୌଣସି ଔଷଧରେ। କିନ୍ତୁ ଏବେ ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଯଦି ସେ ପେନ୍ କିଲର କିଛି ଲେଖୁଛନ୍ତି, ତ ନିୟମ ନୀତି ଅନୁସାରେ ସେ ଗ୍ୟାଷ୍ଟ୍ରିକ୍ ମେଡିସିନ ଲେଖିବେ, କାରଣ ପେନ୍ କିଲର ଖାଇଲେ ଗ୍ୟାଷ୍ଟ୍ରିକ୍ ବାହାରିବ। ବୁଝିପାରୁଥିବେ ନା? ତ ଅନେକ ଜିନିଷ ରହିଛି, କିନ୍ତୁ ତା ବାଦ ମଧ୍ୟ ଏମିତି କିଛି ଶକ୍ତି ଅଛି ଯୋଉଟା କି ଆମକୁ ବି ଦିଆଯାଇଛି ଆଉ ଉପରବାଲା ମଧ୍ୟ ଦଉଛନ୍ତି। ଓକେ, ଯାହା ଫଳରେ କି ଆମେ ନିଜକୁ ସୁସ୍ଥ ରଖିପାରିବା ଏବଂ ସୁସ୍ଥ କରିପାରିବା। ବୁଝିଲେ? ତ ଅନେକ ରହସ୍ୟ ଆମେ ଶିଖିଲେ 7Cରେ 20-25 ଦିନ ଭିତରେ। ତ ବର୍ତ୍ତମାନ ସମସ୍ତେ ଇମ୍ପ୍ଲିମେଣ୍ଟ କରନ୍ତୁ, ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଆହୁରି ରିଜଲ୍ଟ ପାଆନ୍ତୁ, ଆଉ କେମିତି ସୁସ୍ଥ ରହିବେ ତା ଉପରେ ଫୋକସ୍ କରନ୍ତୁ। Thank you, thank you Srinath sir. ଆଉ କିଛି କହୁଛନ୍ତି?
ନା, ମୋର ମାନେ ମୋ ସାଙ୍ଗସାଥି ମାନେ ବହୁତ ମାନେ ଇଆଡୁ ସିଆଡୁ ବହୁତ ଚାକିରି କରୁଛନ୍ତି। କିଏ ମିଲିଟାରୀ ଅଛି, କିଏ ଡିଫେନ୍ସରେ ଅଛି, କଣ କିଏ ଅଛନ୍ତି ଆମର ପୋଷ୍ଟାଲରେ ବି ଅଛନ୍ତି, ସବୁ ଅଛନ୍ତି।
ହୁଁ ହୁଁ
କିନ୍ତୁ ସେମାନେ ବି ରୋଗରେ ପଡୁଛନ୍ତି।
କିନ୍ତୁ ମୁଁ ଚାହୁଁଛି ଯେ ଯେତେବେଳେ ଲାଷ୍ଟ ସମୟରେ 60-70 ବର୍ଷ ହେଇଯିବ, ସେମାନେ ବ୍ୟାଙ୍କ ବାଲାନ୍ସ ଦେଖିବେ, ମୁଁ ଦେଖିବି ମୋ ପାଖରେ ସ୍ୱାସ୍ଥ୍ୟ ଅଛି। କିଛି ଥାଉ ନଥାଉ ମୋ ପାଖରେ ସ୍ୱାସ୍ଥ୍ୟ ଅଛି। ତୁମ ପାଖରେ ପଇସା ଅଛି, ମୋ ପାଖରେ ସ୍ୱାସ୍ଥ୍ୟ ଅଛି।
ଦିଟା ଯାକ।
ସେଇଟା ମାନେ ସ୍ୱାସ୍ଥ୍ୟର ବାଲାନ୍ସ କରିବା ପାଇଁ ସେମାନେ ପଇସାର ବାଲାନ୍ସ କରିବେ, ମୁଁ ସ୍ୱାସ୍ଥ୍ୟର ବାଲାନ୍ସ କରିବି। ସେତିକିଟା ଆଶୀର୍ବାଦ କରନ୍ତୁ। ମୋର ବି ଦରକାର ସ୍ୱାସ୍ଥ୍ୟ ଅଛି।
ବହୁତ ବଢିଆ, ବହୁତ ବଢିଆ। ବହୁତ। Thank you, thank you, thank you, Srinath sir. ତ ନେକ୍ସଟ ଯିବା ଆମେ କୁମୁଦିନୀ ପକଲ ମ୍ୟାଡମ, ଭଗବତୀ ଶତପଥୀ ମ୍ୟାଡମ, ବିଜୟ କୁମାର ବେହେରା ସାର୍, ଜ୍ୟୋତିରଞ୍ଜନ ରାଉତ ସାର୍, ପୁଷ୍ପାରାଣୀ ସାହୁ ମ୍ୟାଡମ, ବୈଦେହୀ ରାଉତ ମ୍ୟାଡମଙ୍କ ପାଖକୁ। ତ ଆସନ୍ତୁ, କିଏ କଣ କହୁଛନ୍ତି ଶୁଣିବା।